ନବୀନ ଅଛି, ପାଣ୍ଡିଆନ ଅଛି, ଆମେ ତାଙ୍କୁ ଧରି ଜିତିଛୁ। ମୁଁ ତ ପାଣ୍ଡିଆନକୁ ଶୋଧୁଛି, ତୁ ରାହୁଲ ଗାନ୍ଧୀକି ଶୋଧୁନି।
ଯାହା ମୁହଁରେ ଚିକେନ ଲାଗିଲାଣି, ସେ କ'ଣ ଆଉ ପଖାଳ ଭାତରେ ସନ୍ତୁଷ୍ଟ ହେବ?
ନହେଲେ ବର୍ବାଦ ହେଇଯିବ।
ପଲିଟିକ୍ସ ଆପଣଙ୍କୁ କ'ଣ ଶିକ୍ଷା ଦେଇଛି?
Moral zero.
Routray ପରିବାର ପୁଣି ଏକାଠି ହେବ?
ଏଇ କଥାରୁ ସବୁ ସିଧା ହେଇଯିବ।
ଗୋଟେ ବିଧାୟକ ପାଇଁ
ଗଲା is around 10 crores.
ଲୋକଙ୍କ ପାଖରେ ସମୟ କାହିଁ ଯେ ଲୋକ କାହିଁ ଏତେ ଚିନ୍ତା କରିବେ?
ତ ମାସେ ପରେ ଲୋକ ଭୁଲିଯିବେ, ଆମେ ଥରେ ଜିତିଗଲେ ତ ହିରୋ, ଆଉ କ'ଣ।
ପରିବର୍ତ୍ତନ ପାଇଁ କ'ଣ କରିବା ଆବଶ୍ୟକ?
ତୁ ଆମକୁ 400 କୋଟି ଟଙ୍କା ଦେ, ଆମେ ଇଲେକ୍ସନ ଲଢ଼ିବୁ, ଆଉ ତୋତେ ଯାହା ଦରକାର ଖଣି ଜଙ୍ଗଲ ଆମେ ଦେଇଦେବୁ।
ଦଳୀୟ ରାଜନୀତି ଯେତେବେଳେ ପଶୁଛି, ସେ ସମୟରେ ବିଧାୟକ ଭୁଲି ଯାଉଛି ଯେ ମୁଁ ଲୋକ ନେତା ବୋଲି।
ମାସକୁ 2-3 ଲକ୍ଷ ଏଇ ବାଟରେ ପଳାଏ। ଯେ ଭୋଟଟା କିଣି ହେଉଛି।
ଆପଣ ଭୋଟ କିଣିଛନ୍ତି ନିମାପଡ଼ା ଲଢ଼ିଲା ବେଳେ? ଦର୍ଶକ ବନ୍ଧୁ, ଧୀରେ ଧୀରେ ଖସୁଛି ରାଜନେତାମାନଙ୍କର ମାନସିକତା, ମାନବିକତା ମଧ୍ୟ। ରାଜନେତା ବା ଯେଉଁମାନେ ରାଜନୀତି କରିବା ପାଇଁ ରାଜନୀତି କ୍ଷେତ୍ରକୁ ଆସୁଛନ୍ତି, ଲୋକଙ୍କ ସେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଉଛନ୍ତି, କିନ୍ତୁ ସେମାନେ ଧୀରେ ଧୀରେ ବା ସମୟାନୁକ୍ରମେ ବା ଯେତେବେଳେ ତାଙ୍କୁ ଦାୟିତ୍ୱ ମିଳୁଛି ବା ଯେତେବେଳେ ସେ ଗୋଟେ ପଦବୀରେ ରହୁଛନ୍ତି, ସେ ପରେ ଧୀରେ ଧୀରେ ସେ ସବୁକୁ ପାସୋରି ଯାଉଛନ୍ତି ଯେଉଁ କଥା ଗୁଡ଼ିକ ସେ ପୂର୍ବରୁ ଲୋକଙ୍କ ପାଖରେ କହିଥିଲେ ଏବଂ ଯେଉଁ ଶପଥ ନେଇ ଲୋକଙ୍କ ପାଇଁ କାମ କରିବାକୁ ରାଜନୈତିକ ଫିଲ୍ଡକୁ ଆସିଥିଲେ। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖିଥିବେ, ସରକାରୀ କର୍ମଚାରୀ କୁହନ୍ତୁ, IPS IAS ମାନଙ୍କ କଥା କୁହନ୍ତୁ, ସେମାନେ ଯେତେବେଳେ ଶପଥ ନିଅନ୍ତି ଲୋକଙ୍କ ପାଇଁ କାମ କରିବାକୁ ଏବଂ ନେସନ୍ ପାଇଁ କାମ କରିବାକୁ ଶପଥ ନିଅନ୍ତି, କିନ୍ତୁ ବାସ୍ତବରେ ତାହା ଚାକିରି କାଳ ଭିତରେ ଅନେକ ପରିବର୍ତ୍ତନ ହୁଏ, ଯାହାର ଉଦାହରଣ ମଧ୍ୟ ଆପଣମାନେ ଅନେକ ଦେଖିଥିବେ। ତେବେ ଆଜି ଆମ ପୋଡ଼କାଷ୍ଟ ଏପିସୋଡ଼ରେ ଏମିତି ଜଣେ ଅତିଥିଙ୍କୁ ଆମେ ଡାକିଛୁ, ଯିଏ ରାଜନେତା ମଧ୍ୟ, ଚାକିରି ମଧ୍ୟ କରିଥିଲେ, ବିଦେଶରେ ଭାରତର ନାଁକୁ ମଧ୍ୟ ବଜାୟ ରଖିଛନ୍ତି। ଏହା ସହିତ ତାଙ୍କୁ ଆଇରନ୍ ମ୍ୟାନ୍ ମଧ୍ୟ କୁହାଯାଏ। ଦେଶ ପାଇଁ ଅନେକ କିଛି କରିଛନ୍ତି, ତ୍ରିରଙ୍ଗା ପତାକା ଶିଖରରେ ମଧ୍ୟ ଲେହେରାଇଛନ୍ତି ବା ଉଡ଼େଇଛନ୍ତି ଏବଂ ଏହା ସହିତ ଓଡ଼ିଶାରେ ବା ଓଡ଼ିଶାବାସୀଙ୍କ ପାଇଁ କିଛି କରିବା ପାଇଁ ସ୍ୱପ୍ନ ଦେଖିଥିବା ଜଣେ ବ୍ୟକ୍ତିତ୍ୱ ଆମ ସହିତ ଆଜି ସିଦ୍ଧାର୍ଥ ରାଉତରାୟ ଅଛନ୍ତି। ଆପଣ ସୁର ରାଉତରାୟଙ୍କ ପୁଅ ବୋଲି କହିପାରିବେ କିମ୍ବା ସୁର ରାଉତରାୟଙ୍କୁ ସିଦ୍ଧାର୍ଥ ରାଉତରାୟଙ୍କ ବାପା ବୋଲି ମଧ୍ୟ କହିପାରିବେ। ଆଜି ସ୍ୱାଗତ କରିବା ସିଦ୍ଧାର୍ଥ ରାଉତରାୟ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନା ଏବଂ ଏ ଏପିସୋଡ଼କୁ। ଏହା ଆମର ଦ୍ୱିତୀୟ ଏପିସୋଡ଼ ପୋଡ଼କାଷ୍ଟର। ଆଲୋଚନା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ଟିକେ ଦର୍ଶକମାନଙ୍କୁ କୁହନ୍ତୁ ଯେ ଆପଣଙ୍କ ଯାତ୍ରା ଭାରତରୁ USA, ୟୁଏସ୍ଏରୁ ପୁଣି ଓଡ଼ିଶା, ଓଡ଼ିଶାରେ ରାଜନୀତି, ରାଜନେତା, ଏସବୁ କେମିତି ଯାତ୍ରା ଥିଲା?
ଜୟ ଜଗନ୍ନାଥ, ଜୟ କଳିଙ୍ଗା। ହଁ, ଟିକେ ଓଡ଼ିଶା ଆଉ କଳିଙ୍ଗ ଯେମିତି ଗ୍ରେଟ୍ ଏଗେନ୍, ମୁଁ ସେଇ ହ୍ୟାସଟ୍ୟାଗଟାକୁ ୟୁଜ୍ କରେ, କାଗା, KAGA, Kalinga great again. ତ ମୋର ସଦାବେଳେ ଥାଏ ଯେ କ'ଣ ଗୋଟେ କରିବା ଯେଉଁଟାକି ପୁରା ଆମ କଳିଙ୍ଗ ଯେମିତି ପ୍ରାଇଡ଼ ଥିଲା ସେଇ ଲେବୁଲରେ ଜିନିଷଟା ହେବ। ତ ମୁଁ ଆଗ ଥିଲି ଡିଫେନ୍ସରେ, ଆର୍ମି ଚାକିରି କରିଥିଲି। ଚାକିରି ମାନେ ମୁଁ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରୁ ପାସ୍ ଆଉଟ୍ ହେଲି 96ରେ। ତାପରେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଗଲି 97ରେ। ତାପରେ ସେଠି କ'ଣ ହେଲା, ମାନେ ପୁରା ଜର୍ଣ୍ଣିଟା କହୁଛି। ମୁଁ ଫୁଟବଲ ଖେଳେ ବହୁତ। ମୋ ହାତଟା ଏବେ ବି ବଙ୍କା ଅଛି ଏଇଠୁ ନା ଭାଙ୍ଗି, ପୁରା ଜୋର ଆକ୍ସିଡେଣ୍ଟ ହେଇଗଲା ଫୁଟବଲ ମ୍ୟାଚ୍ରେ। ପୁରା ଚୁନା ହେଇ ତିନି ଚାରି ଫାଳ ହେଇଗଲା ଏତକ ହାତ, ଆଉ ମୁଁ ଉଠି ପାରିଲିନି। 3 ମାସ ରହିଲି ହସ୍ପିଟାଲରେ, ଆସିଲି। ତାପରେ ମୁଁ ଟିକେ ସେଠି ବେଶୀ ହିରୋ ହୁଏ ଜାଣିଛୁ, ମାନେ ଏଇସବୁ କାଣ୍ଡ କରିକିରି। ତ ଆଉ ସିଏ ଆଉ ଦମଟା ଆଉ ଦେଖାଗଲାନି।
କ'ଣ ଏମିତି ସବୁ କାଣ୍ଡ କରିଛନ୍ତି?
ମାନେ ଯେମିତି ସବୁ ଫିଲ୍ମରେ ଦେଖାଯାଏନି କି, ଆର୍ମିରେ ଥାଇକିରି ଆମେ ସବୁ ସେଇ ପ୍ରକାର କାଣ୍ଡ କରୁ। ମାନେ ଧର ରାତିରେ ଖସି ପଳେଇବୁ ମୁଭି ଦେଖିବାକୁ, ସକାଳୁ ଭୋରୁ ଉଠିକି ପଳେଇବୁ କେଉଁ ପାହାଡ଼ ଚଢ଼ିବାକୁ, ଏମିତି ସବୁ ମାନେ ୱିଦାଉଟ୍ ପରମିସନ୍। ହଁ, ଏଇସବୁ କାଣ୍ଡ କରୁ। ତ ଏଗୁଡ଼ା ସବୁ କମିଗଲା, ତ ମୋରାଲ କମିଗଲା। ତ IMA ପରେ ମୁଁ କହିଲି ନାଇଁ, ଆଉ ଭଙ୍ଗା ହାତରେ ଏତେ ଆଉ ଟାଣି ହେବନି। ତାପରେ ସାଙ୍ଗସାଥି ବି ଦେଖିଲି ସବୁ ଆମେରିକା ଚାଲିଲେ। ସେତେବେଳକୁ ନୂଆ ନୂଆ ଯେଉଁ Y2K programme ଚାଲିଥାଏ, ଯିଏ ଇଞ୍ଜିନିୟର ସିଏ ଆମେରିକା। ମୁଁ କହିଲି ନାଇଁ ଚାଲ ଛାଡ଼, ଆଉ ଇଏ ଭଙ୍ଗା ହାତରେ ବେଶୀ ବାଟ ଆର୍ମିରେ ହେବନି, କର୍ପୋରେଟ୍ ଲାଇଫ୍ ଯିବା। ତ ମୁଁ ଛାଡ଼ିକିରି, ସେତେବେଳେ ତ ଆମେ ଆର୍ମିରେ ଥାଉ, ମାନେ ଜବାହରଲାଲ ନେହେରୁ ୟୁନିଭର୍ସିଟିରୁ ଡିଗ୍ରୀ ମିଳେ, ଅଳ୍ପ ପଢ଼ିଲେ ପାସ୍ ହେଇଯାଉ। ଆଉ ମୁଁ କ'ଣ କରେ, ମୁଁ ଯେତେ ଥାଆନ୍ତି ଆର୍ମି ପିଲା ତାଙ୍କୁ ବସିକି ପଢ଼ାଏ ସାଙ୍ଗମାନଙ୍କୁ। ପଢ଼ିଲେ ମୁଁ ସେତିକି, ମୋର ସେତିକି ପଢ଼ା। ପଢ଼ିଲା ବେଳକୁ ତାଙ୍କ ସାଙ୍ଗରେ ଯେଉଁ ପଢ଼ାଏ ସେଥିରେ ମୁଁ ପାସ୍ ହେଇଯାଏ ଭଲ ମାର୍କରେ। ବାହାରକୁ ଯେତେବେଳେ ଆସିଲି ଛାଡ଼ିକି କିଛି ଜଣା ନଥିଲା, ଏ କିଏ ଫାଇନାନ୍ସ ମିନିଷ୍ଟର, କ'ଣ ଇକୋନୋମିକ୍ ଟାଇମ୍ସ, ଏଗୁଡ଼ା ସବୁ କିଛି ଜଣା ନଥିଲା। ତାପରେ ମୁଁ ପଢ଼ିଲି ଯେ ମୁଁ 3ଟା କୋର୍ସ କଲି ଏକାଥରକେ, ଚାର୍ଟାର୍ଡ଼ ଫାଇନାନ୍ସ ଆନାଲିଷ୍ଟ, ତାପରେ MBA marketing, ତାପରେ ଆଇଟିରେ ମୁଁ କରିଦେଲି ERP ଆଉ SAP, ତିନିଟା ଯାକ 2 ବର୍ଷରେ ସାରିଲି। ସାରିଲା ପରେ ଚାକିରି ମିଳିଗଲା ପଟନି କମ୍ପ୍ୟୁଟର୍ସ ବୋଲି। ଆମେ ଜି ଏୟାରକ୍ରାଫ୍ଟ ବୋଲି କମ୍ପାନୀ ଥାଏ ୟୁଏସ୍ର, ଯେଉଁମାନେ ଏୟାରକ୍ରାଫ୍ଟ ଇଞ୍ଜିନ୍ ତିଆରି କରନ୍ତି, ତାଙ୍କ ପାଇଁ ଆମେ ବମ୍ବେରେ ବସି ସିପ୍ସ ଭିତରେ କାମ କରୁ। ତାପରେ ଗୋଟେ ଦୁଇଟା ଟ୍ରିପ୍ ବି ଗଲୁ, ୱାର୍ଲଡ ଦେଖିଲୁ, ଜାଣିଲୁ। ସେଠି ମୋର ଗୋଟେ ଇଣ୍ଟରେଷ୍ଟ ବଢ଼ିଲା। ହୋଲ୍ ଫୁଡ଼୍ସ ବୋଲି ଗୋଟେ କମ୍ପାନୀ ଅଛି ଆମେରିକାରେ, ସେ କେବଳ ଜୈବିକ ଜିନିଷ ବିକନ୍ତି, ଅର୍ଗାନିକ୍। ମୋର ମନକୁ ଠେଙ୍ଗିଲା, ମୁଁ କହିଲି ଆମ ଓଡ଼ିଶାରେ ତ ବଢ଼ିଆ ଅର୍ଗାନିକ୍ ହେବ। 2003 ମସିହା କଥା ଏଇଟା। ମୁଁ ସେଠୁ IT ଚାକିରି ଛାଡ଼ି ମୁଁ କହିଲି ନାଇଁ, ସେ ଆମେରିକା ଥାଉ, ଯଦି ଆମେ ମାଲଟା ନେଇ ଆମେରିକାରେ ବିକିପାରିବା, କେତେ ଆମେରିକା ନାଇଁ, ଯେତେବେଳେ ଚାହେଁ ସେତେବେଳେ ଆମେରିକା ଯାଇପାରିବା। ମୁଁ ସେଇଠୁ ପଳେଇ ଆସିଲି। ଆସିକିରି ବୁଲିଲି ମାସେ ଖଣ୍ଡେ ଜିପ୍ ଧରିକି, କେଉଁଠି ଆମର ଲଙ୍କା ହେଉଛି, କେଉଁଠି ହଳଦୀ ହେଉଛି, କେଉଁଠି ଅଦା ହେଉଛି, କେଉଁଠି ସେ ରାଶି ହେଉଛି, କେଉଁଠି କଳା ଧାନ ହେଉଛି, ଏଗୁଡ଼ା ସବୁ କଲେକ୍ସନ୍ କଲି। ଅଁଳା, ବାହାଡ଼ା, ହରିଡ଼ା, ନିମ୍ବ, କାଲମେଘ, ଯେତେ ପ୍ରକାର ହର୍ବ କେଉଁଠି କ'ଣ ମିଳିବ ସବୁ, ମାନେ ବର୍ଷେ 3 ବର୍ଷ ଖଣ୍ଡେ ଲାଗିଲା ଏସବୁ କଲେକ୍ସନ୍ କରି ଜାଣି। ତାପରେ ସେତେବେଳେ ମୁଁ ତ ଆଇଟିରୁ ଆସିଛି, ମୁଁ ସବୁ ୱେବସାଇଟ୍ ସବୁ ତିଆରି କରିଦେଲି, neem.com, turmeric.com, aonla.com। ତ ଆମକୁ ଅର୍ଡ଼ର ଆସିବା ବି ଆରମ୍ଭ ହେଇଗଲା। ଆସିଲା ଯେ ଆମ ପାଖରେ କ୍ଲିନିଂ ମେସିନ୍ ନାହିଁ, ପ୍ରୋସେସିଂ ନାହିଁ, ଇଲେକ୍ଟ୍ରିସିଟି ନାହିଁ। କହିଲେ ନାଇଁ, ଇଏ ହେବନି। ସେଇଠୁ ଯାହା ହଉ ବାପା ମାଆଙ୍କୁ ଯାହା ହଉ ବୁଝାବୁଝି କରି ଗୋଟେ ଲୋନ୍ ନେଇକି ଆମେ ୟୁନିଟ୍ ଆରମ୍ଭ କଲୁ। 3 ବର୍ଷ ଲାଗିଗଲା ଖାଲି ୟୁନିଟ୍ଟାକୁ ଅପରେସନାଲ୍ କରିବାକୁ। ଅର୍ଡ଼ର ଥାଇକି ଆମେ ଅର୍ଡ଼ର ଦେଇପାରିଲୁନି, ଇଣ୍ଟରେଷ୍ଟ, ଲୋନ୍ ଏମିତି ଚଢ଼ିଗଲା। ଯାହା ହଉ ତଥାପି ଆମେ ଟାଣିଟୁଣି ପହଞ୍ଚିଲୁ। ତାପରେ ଗୋଟେ ଭଲ ଅର୍ଡ଼ରଟେ ମିଳିଗଲା ବାଦାମର, ମାନେ ମସଲା ବାଦାମ, ଆଉ ୟୁକେ, ଅଷ୍ଟ୍ରେଲିଆ ଆମେ ଏଠି ତିଆରି କରିକି ବିକିବୁ। ଆଜିକାଲି ଯେଉଁ ପ୍ୟାକେଟ୍ ଆସୁନି ସେଇଭଳିଆ ବଡ଼ ଅର୍ଡ଼ର, ମାନେ ସେତେବେଳେ 4 କୋଟି ଟଙ୍କାର ଅର୍ଡ଼ର ଥାଏ। ଆମେ ପ୍ରୋସେସିଂ କଲୁ, କିନ୍ତୁ ଏକ୍ସପିରିଏନ୍ସ ନଥିଲା ଆମର। ତାଙ୍କ ଷ୍ଟାଣ୍ଡାର୍ଡ଼ର ସେଠି ଯେମିତି ବାଦାମ ମିଳୁଛି, ଆମେ କ'ଣ କଲୁ, ବେଶୀ ଲୋଭ କରିକି ସେତେବେଳେ ଏଇଟାକୁ ଆମେ ରାଶି ତେଲରେ ତିଆରି କରିବା କଥା। ଆମେ କହିଲୁ ନାଇଁ, ରାଶି ତେଲଟା ଶସ୍ତା, ଆମେ ସଫଲା ତେଲରେ ତିଆରି କରିବା। ନାଇଁ, ସେତେବେଳେ ସଫଲା ନୂଆ ନୂଆ ଆସିଥାଏ, ସଫଲାରେ କରି ପଠେଇଲୁ। କିନ୍ତୁ ଆମେ ଆଉ ସଫଲାର ଲାଇଫ୍ ଟାଇମ୍ଟା ଆମେ ଦେଖିନୁ। ସଫଲାଟା ଯଦି କରିବ ଖାଦ୍ୟ, ସେଇଦିନ ଖାଇବାକୁ ପଡ଼ିବ। ସେ ଖାଦ୍ୟ ଯଦି 2 ଦିନ ରହିଯିବ, ପିତା ହେଇଯିବ। ଆମ ପୁରା ମାଲ ଅଷ୍ଟ୍ରେଲିଆ ପହଞ୍ଚିଲା ବେଳକୁ ପିତା। ଏମିତି ହେଇ କେତେ କୋଟି ଟଙ୍କାର ସବୁ ଅର୍ଡ଼ର ଆଣିଥିଲୁ, ହେଇପାରିଲାନି ଓଡ଼ିଶା। ତ ବାଇ 2009 ଆମେ ଚେଷ୍ଟା କଲୁ 6 ବର୍ଷ, 6-7 ବର୍ଷ, ତାପରେ ଫ୍ଲପ୍ ହେଇଗଲା। ଆଉ ପଇସା ଟୋଟାଲି ନଥାଏ। ମୁଁ କହିଲି ଆଉ ହେବନି। ବ୍ୟାଙ୍କ ବାଲା ଆସିକି ଡରେଇଲେ ଆମ ଘରେ କି ନାଇଁ, ଆପଣଙ୍କ ଘର ନେଇଯିବୁ। ବାପା ମା ସେଠୁ ଶୋଧିଲେ। ଆମ ଓଡ଼ିଆ ଫ୍ୟାମିଲିଙ୍କର ଟିକେ ଅଛି ଯେ ନାଇଁ, ତ ଚାକିରି କର, ବିଜନେସ୍ ଫିଜନେସ୍ କଥା କହନି ଆମକୁ। ସେ ବି ରହିଲା ତ ପୁରା ଡିମୋରାଲାଇଜ୍ କି ପଇସା ନାହିଁ। ମୁଁ ସେଠୁ ବାପସ କହିଲେ ନାଇଁ, ଚାଲ ପଳେଇବା, ଯାହା କରୁଥିଲୁ ଆଗରୁ ସେଇ କାମ କରିବା। ସେଇଠୁ ଆମେରିକା ଗଲି। ଆମେରିକା ବି ଯାଉ ମାନେ ଏଇସବୁ ଜିନିଷ କରିକି ଏକ୍ସପିରିଏନ୍ସ ବହୁତ ହେଇଯାଇଥିଲା। ଗୁଗୁଲ କେମିତିଆ ସେତେବେଳେ କ'ଣ ଜାଣିଥିଲେ, ଗୁଗୁଲ ଲୋକ ଜାଣିନଥିଲେ ସେତେବେଳେ, ୟାହୁ ଥାଏ ମେନ୍। ଆଉ କେମିତି ଅନଲାଇନ୍ ମାର୍କେଟିଂ ହେବ, କେମିତି ୱେବସାଇଟ୍ ତିଆରି ହେବ, ଏଗୁଡ଼ା ସବୁ ମୁଁ ନିଜେ କରିଥିଲି ଏଇଠି। ଯାହା ହଉ, ମାନେ ମାତ୍ର 40-50 ହଜାର ଟଙ୍କା ଥାଏ ମୋ ପାଖରେ, ମୁଁ ଆମେରିକା ଯାଇଥିଲି। ହଁ, ତାପରେ ଯାଇ ଗୋଟେ ଗାଡ଼ି କିଣିଲି ସେଠି ଆଗ, ସେଥିରୁ ପଳେଇଲା 40,000, ଆଉ 10,000 ଟଙ୍କା ଥାଏ। ମୁଁ କହିଲି ଯଦି ସପ୍ତାହେ ଭିତରେ ଚାକିରି ମିଳିବନି, ତାହେଲେ ଲେବର କାମ କରିବାକୁ ପଡ଼ିବ। ଆଉ ଯାଇ ଲେବର ରେଜିଷ୍ଟ୍ରେସନ ବି କରିଦେଲି।
ହୁଁ ହୁଁ
କିନ୍ତୁ ଯାହା ହଉ ସପ୍ତାହେ ଭିତରେ ଚାକିରି ମିଳିଗଲା ଗୋଟେ ଇନ୍ସୁରାନ୍ସ କମ୍ପାନୀରେ। କହିଲେ ନାଇଁ, ଆମ ୱେବସାଇଟ୍ ତିଆରି କର। ମୁଁ କହିଲି ଯାହା ହଉ ବଞ୍ଚିଗଲା ମଣିଷ।
ଆପଣ ଯେଉଁ ପାହାଡ଼ ଚଢ଼ନ୍ତି ବା ଏଇ ଯେଉଁ ଟ୍ରାକିଂରେ ଯେଉଁ ଆପଣଙ୍କର ଅଭ୍ୟାସ ଅଛି, ମାନେ ଇଏ ଅଭ୍ୟାସ ଛୁଆବେଳୁ ଥିଲା ନା ବାହାରକୁ ଗଲା ପରେ?
ମୁଁ ଯୋଉ ରହିଲି 4 ବର୍ଷ ଆର୍ମିରେ, ସେଠି ସବୁ ଶିଖି ଯାଇଥିଲୁ। କିନ୍ତୁ ଯେତେବେଳେ ଆମେରିକାରେ ଚାକିରି ପାଇଗଲି, ସେଠି ଏଇସବୁ ମାନେ ୱିକେଣ୍ଡ ହେଲା ମାନେ ଲୋକ ଶନିବାର ରବିବାର ଆକ୍ଟିଭ ରୁହନ୍ତି ପୁରା।
ହୁଁ ହୁଁ
କିଏ ସାଇକ୍ଲିଂ କରିବ, କିଏ କାୟାକିଂ କଲା, କିଏ ମାଉଣ୍ଟେନିୟରିଂ କଲା। ତ ମୋର ତ ଭାରି ଇଣ୍ଟରେଷ୍ଟ ଥାଏ ପାହାଡ଼ ପାଇଁ। ଆଉ ଏଲ୍ଏରେ ଚାକିରିଟା ମିଳିଥାଏ। ଲସ୍ ଆଞ୍ଜେଲ୍ସ ପାଖରେ ଗୋଟେ ବଡ଼ ମାଉଣ୍ଟେନ୍ ରେଞ୍ଜ ଅଛି, ସେଠି ଚାରି ପାଞ୍ଚଟା ବଡ଼ ବଡ଼ ପାହାଡ଼ ଅଛି, ସାନ୍ ଆଣ୍ଟୋନିଓ ବୋଲି, 12,000 ଫୁଟ। ତ ମୁଁ ଯେଉଁଦିନ ଚାକିରି ମିଳିଲା, ତା 2 ଦିନ ପରେ ଆଗ ଚଢ଼ିଲି ଯାଇକି। ଆଉ ସେ ଇଣ୍ଡିଆନ୍ ଜୋତାରେ ଚଢ଼ିଲି। ମୁଁ କହିଲି ଯାହା ହେଉଛି ଆଉ, ସ୍ନୋ ଫୋ ଓଦା ହେଇ ପ୍ୟାଣ୍ଟ। ସେଇଠୁ ଲୋକ ସବୁ ଦେଖାହେଲେ ସେ ବାଟରେ, କେଉଁଠୁ ଆସିଛୁ, ନାଇଁ ଏଇ ଜୋତାରେ କାହିଁ ଆସିଛୁ ଏଠିକି, ଏମିତି ସବୁ ପଚାରିଲେ। ମୁଁ କହିଲି ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ତ, I didn't know. ଏମିତି ଏଇ ସାଙ୍ଗସାଥି ହେଲେ। ତାପରେ ସେମାନେ ବତେଇଲେ କି ନାଇଁ, ଏମିତି ଜୋତା ଦରକାର, ଏଇଭଳିଆ ଷ୍ଟିକ୍ ଦରକାର। ସେଠୁ କିଣିଲି। ତାପରେ ତାଙ୍କ ଫୋନ୍ ନମ୍ବର ଏକ୍ସଚେଞ୍ଜ ହେଇଥିଲା। ନେକ୍ସଟ ୱିକ୍ ସେମାନେ କହିଲେ, ନାଇଁ, ଆମେ ଆଉ ଗୋଟେ ଜାଗାକୁ ଯିବୁ, ସାନ୍ ହାସିଣ୍ଟୋ, ତୁ ଯିବୁ? ମୁଁ କହିଲି ହଁ, କାହିଁ ଯିବିନି। ତ ଏମିତି ହେଇ ହେଇ ମୋର ବହୁତ ମାଉଣ୍ଟେନିୟରିଂ ସାଙ୍ଗ ହେଇଗଲେ। ତ ମୁଁ ୱିକେଣ୍ଡ ମାନେ ଫ୍ରାଇଡ଼େ ରାତି ଅଫିସ୍ ସରିବ, ଜଲ୍ଦି ଶୋଇପଡ଼େ, 2ଟା ଖଣ୍ଡେ ବେଳକୁ ଉଠିକି ବ୍ରେକଫାଷ୍ଟ ପ୍ୟାକିଂ କରିବି, ତିଆରି କରିକି। ସେଠି ତ ଆଉ ନକର ଚାକର ନାହାନ୍ତି ନା, ପ୍ୟାକିଂ କରି 3ଟା ରାତିରେ ଗାଡ଼ି ଧରି ଚାଲିଲି। 2-3 ଘଣ୍ଟା ଲାଗିବ ବଡ଼ ପାହାଡ଼ ପହଞ୍ଚିବାକୁ। ତାପରେ 12ରୁ 14 ଘଣ୍ଟା ହାଇକିଂ ଥାଏ ଯିବା ଆସିବା। ତାପରେ ଫେରି ଫେରି ରବିବାର। ତ ଶନିବାରଟା ମୁଁ ସବୁ ଶନିବାର ପାହାଡ଼ ଚଢ଼େ। ଏମିତି ହେଇ ଏହା ଯୋଗୁଁ ବହୁତ ହେଲ୍ପ ବି ମିଳିଲା କ୍ୟାରିୟରରେ, ନାଇଁ, ବହୁତ କନେକ୍ସନ୍ ହେଲା, ସାଙ୍ଗସାଥି ହେଲେ। ତାପରେ ତାଙ୍କ ଭିତରୁ କିଛି ଲୋକ ଆଇରନ୍ ମ୍ୟାନ୍ କରନ୍ତି, ରେସ୍ କରନ୍ତି, ସାଇକ୍ଲିଂ କରନ୍ତି ଶହ ଶହ କିଲୋମିଟର। ଜଏନ୍ କଲି, ସାଇକେଲ କିଣିଲି। ଏମିତି ହେଇ ଇଆଡ଼େ ଆଡ଼ଭେଞ୍ଚର ଯେତିକି ବଢ଼ୁଥାଏ, ମୋର ଚାକିରିରେ ବି ଦରମା ଫରମା ସେତିକି ବଢ଼ୁଥାଏ। ଏଗୁଡ଼ା ସବୁ ମାନେ ଜଲ୍ଦି ଜଲ୍ଦି ଇଏ ହେଇଗଲା। I think within 5 years ମୋର ଦରମା 10 ଟାଇମ୍ସ ବଢ଼ିଗଲା। ହଁ, ଏବେ ଟିକେ ପଇସା ପତ୍ର ବଞ୍ଚିଲା। ବଞ୍ଚିଲା ଯେଉଁଠୁ ସେଠୁ କହିଲି ନାଇଁ, ଏବେ ମେନ୍ ମେନ୍ ପାହାଡ଼ ଯାଇ ହେବ, କାହିଁ ଫ୍ଲାଇଟ୍ରେ ଯିବ, ରହିବ, ଖର୍ଚ୍ଚ କରିବ, ଗାଇଡ଼ ଦରକାର। ସେବେ ସେଇଠୁ ମେନ୍ ମେନ୍ ପାହାଡ଼ ଗୁଡ଼ା ଆରମ୍ଭ କଲି, ଯେତେବେଳେ ଦରମା ବଢ଼ିଗଲା। ତାପରେ କୋଭିଡ଼ ହେଲା। କୋଭିଡ଼ରେ କ'ଣ ଆହୁରି ପଇସା ବଞ୍ଚିଲା, ଦରମା ବଢ଼ିଯାଇଛି ସିଆଡ଼େ, ଆଉ ପଇସା ଖର୍ଚ୍ଚ ବି ହେଲାନି, ତ ଗୁଡ଼େ ପଇସା ବଞ୍ଚିଲା। ମୁଁ କହିଲି ନାଇଁ, Everest, Antarctica, South America, North America, ପୁରା ସାତ ମହାଦେଶ ଯିବା ପାଇଁ 2 କ୍ରୋର୍ସ ଖଣ୍ଡେ ଦରକାର। ମୁଁ କହିଲି ଯାହା ହଉ, କୋଭିଡ଼ ଯୋଗୁଁ ସେତିକି ବଞ୍ଚିଲା, ତାଠୁ ଅଧିକା ବଞ୍ଚିଲା। ଆଉ ବାକି ଯେଉଁ ଏତେ ବର୍ଷ କାମ କଲି, ସେଠି କମ୍ପାନୀ ମାନେ ଷ୍ଟକ୍ସ ଦିଅନ୍ତି, ସେ ଷ୍ଟକ୍ ଗୁଡ଼ା ସବୁ ବିକିଦେଲି, ଘର କିଣିଦେଲି। ୱାଇଫ୍ କି 2 ବର୍ଷର ମାନେ ମାସିକିଆ ଖର୍ଚ୍ଚ ଯେଉଁ ହୁଏ, ଧର ଆରାଉଣ୍ଡ $7-8 thousand ଦରକାର, 2 ବର୍ଷ ପାଇଁ ପଇସା ଦେଲି। ମୁଁ କହିଲି 2 ବର୍ଷ ଆଉ ମୋତେ କିଛି କେହି କହିବନି। ବାକି ଯାହା ପଇସା ରହିଲା, ମୁଁ ସବୁ ଗୋଟେ ଗୋଟେ ପାହାଡ଼ ସବୁ ସାରିଲି।
କେତେ ପାହାଡ଼ ବର୍ତ୍ତମାନ ସୁଦ୍ଧା ଚଢ଼ିଲେଣି?
ମୁଁ ତ ବହୁତ ପାହାଡ଼ ଚଢ଼ିଛି, କିନ୍ତୁ ମେନ୍ ଯେଉଁଟା କୁହନ୍ତି ସାତ ମହାଦେଶରେ ସାତ ମହାପର୍ବତ, ସେଇଟାକୁ ସାରିଲି।
ସାରି ଦେଇଛନ୍ତି।
ହଁ, ତ ସମସ୍ତେ କୁହନ୍ତି ନାଇଁ, ନେତାଙ୍କ ପୁଅ କରି ପକଉଛି, ସୁର ରାଉତରା ପୁଅ, ତାର କ'ଣ ଅଛି, କରି ପକଉଛି। ମୁଁ କହିଲି ଆରେ ସେମିତି ନୁହଁ, ଟୋଟାଲ ଇଣ୍ଡିଆରେ ବୋଧେ 11 ଜଣ ଲୋକ ସେଭେନ୍ ସମିଟ୍ କରିଛନ୍ତି। କେତେ କୋଟି ହେଲେଣି ଆମର ଏଠି? ହଁ, 140 କୋଟି ଲୋକରୁ ମାତ୍ର 11 ଜଣ କରିଛନ୍ତି। ଧର ଯେଉଁ ଅଲ୍ଟ୍ରାମ୍ୟାନ୍ ରେସ୍ କରିଛି, 140 କୋଟି ଲୋକରୁ ମାତ୍ର ଚାରି ଜଣ ସେ ରେସ୍ କମ୍ପ୍ଲିଟ୍ କରିଛନ୍ତି ଇଣ୍ଡିଆରୁ। କି ଆଇରନ୍ ମ୍ୟାନ୍ ହଉ, ଧର ସାତଟା ଆଇରନ୍ ମ୍ୟାନ୍ କରିଛି। ମୋର ଥିଲା କି ସାତ ମହାଦେଶକୁ ସାତଟା ଆଇରନ୍ ମ୍ୟାନ୍। ମୁଁ କହିଲି ଓଡ଼ିଶାରେ କେତେ ଲୋକ ସାତଟା ଆଇରନ୍ ମ୍ୟାନ୍ କରିଛନ୍ତି? ଏଇଟା ଏମିତି ଦେଖିଲେ କହିଦେଉ ନାଇଁ, ଆମର ଗୋଟେ କ'ଣ ଡିସଆଡ଼ଭାଣ୍ଟେଜ୍, ଯାହା ବି ଆଚିଭମେଣ୍ଟ କଲେ ଲୋକ କ'ଣ ଗୋଟେ ଉଡ଼େଇ ଦେବେ, ଏ ସୁର ରାଉତରା ପୁଅ ତ, ତାଙ୍କର କ'ଣ ପଇସା ଅଭାବ ଅଛି? ମୁଁ କହିଲି ଆରେ ପଇସା ଥାଇ ଲୋକ କରିପାରିବେ କି? କିନ୍ତୁ ସେଇଟା କ'ଣ ଲୋକ ବୁଝିବେ? ତ ଆମକୁ ସେଇ କ୍ରେଡ଼ିଟ୍ଟା ମିଳେନି। ଗଭର୍ଣ୍ଣମେଣ୍ଟ ବି, ଧର ମୁଁ କଂଗ୍ରେସ, ଆଚ୍ଛା ଏତିକି ଆଚିଭମେଣ୍ଟ ତ କାହାର ନାହିଁ ଓଡ଼ିଶାରେ, କେତେ ଆହୁରି ବର୍ଷ ଲାଗିବ କି ସେଞ୍ଚୁରୀ ଲାଗିବ ଏତିକି ଆଚିଭମେଣ୍ଟ କରିବାକୁ, କିନ୍ତୁ ରେକଗ୍ନିସନ୍ ନାହିଁ। ହଁ, ସମସ୍ତେ ଭାବୁଥିବେ ତ ସୁର ରାଉତରାଙ୍କ ପୁଅ, କିନ୍ତୁ ଏଇଟା ଆକ୍ଚୁଆଲି ଡିସଆଡ଼ଭାଣ୍ଟେଜ୍। ମୁଁ ଯେତେବେଳେ ବିଜନେସ୍ ପାଇଁ ଲୋନ୍ କରିବାକୁ ଯାଏ, ଆଗ ମନା କରିଦିଅନ୍ତି ବ୍ୟାଙ୍କ, ଏ ସୁର ରାଉତରା ପୁଅ, ଲୋନ୍ ଦିଅନି, ପଲିଟିସିଆନ୍। ତ ଆମକୁ ଲାଇଫରେ ସବୁ ଜାଗାରେ ଡିସଆଡ଼ଭାଣ୍ଟେଜ୍ ହୁଏ ଆକ୍ଚୁଆଲି।
ମାନେ ଜଣେ ନେତାଙ୍କ ପୁଅ ହେଇଥିବାରୁ ସବୁ ଜାଗାରେ
ହଁ, ମାନେ ଏମିତି ପବ୍ଲିକରେ ଆଡଭାଣ୍ଟେଜ ହୁଏ, ସୁର ରାଉତରାଙ୍କ ପୁଅ, ଆରେ ଆରେ ଦେଖ ସୁର ରାଉତରାଙ୍କ ପୁଅ, that is the only advantage. ବାକି ପ୍ରଫେସନାଲି ହଉ, ବିଜନେସ୍ କରିବା ପାଇଁ ହଉ, ସମସ୍ତେ ନାଇଁ ନାଇଁ, ଆଙ୍କୁ ଭଡ଼ା ଦିଅନି। ମୁଁ ଏଇନେ ମୋର କ୍ଲିନିକଟା ଅଛି ବଢ଼ିଆଟା, ମୁଁ ଏକ୍ସପାଣ୍ଡ କରିବାକୁ ଚାହୁଁଥିଲି ପଟିଆରେ, ଗୋଟେ ବି ଲୋକ ରାଜି ନାହାନ୍ତି ଭଡ଼ା ଦେବାକୁ। କାଇଁ? ପଲିଟିସିଆନ୍। ଏଇଟା ଡିସଆଡ଼ଭାଣ୍ଟେଜ୍ ନୁହଁ? I could have grown as a normal businessman. ନାଇଁ ତ ଏମିତି ହେଇ ତାପରେ ଯେତେବେଳେ ଏଗୁଡ଼ା ସବୁ ସରିଗଲା, ଆଉ ମୁଁ ହେଡ଼୍ ଅଫ୍ ମାର୍କେଟିଂ ଥାଏ ସିଲିକନ୍ ଭ୍ୟାଲିରେ, ଆଉ ଗୋଟେ ପୋଜିସନ୍ ଉପରକୁ ଯାଇପାରିଥାନ୍ତି, CMO ହେଇପାରିଥାନ୍ତି, ଚିଫ୍ ମାର୍କେଟିଂ ଅଫିସର ପୋଜିସନ୍ଟା ଅଛି। ହେଲେ ଆଉ ବେଶୀ ଟାଣିକି ଲାଭ ନାହିଁ। ତ ଆମେ ସବୁ ଗୋଟେ କର୍ପୋରେଟ୍ ୱାର୍ଲଡ଼ରେ ଆମେ ଦେଖିଛୁ, 50 ପରେ ଆଉ ଯଦି ତୁମେ ଚାକିରି କରୁଛ, you are not good, ମାନେ ତୁମ କ୍ୟାରିୟର ପ୍ଲାନିଂଟା ଭୁଲ ହେଇଗଲା। ହଁ, 50 ପରେ you should leave job, do something on your own.
Family ଏବେ ବି ଅଛନ୍ତି?
ୟୁଏସ୍ରେ ଅଛନ୍ତି। ସେମାନେ ପାଠ ପଢୁଛନ୍ତି, ଅଧାରୁ କେମିତି ଛାଡ଼ିକି ଆସିବେ।
ତାପରେ ଆପଣ ଯେତେବେଳେ ଓଡ଼ିଶା ଆସିଲେ, ଓଡ଼ିଶାରେ ବାପାଙ୍କର ଗୋଟେ ବହୁତ ଇଚ୍ଛା ଥିଲା ଯେ ମୋ ପରେ ମୋ ପିଲାମାନେ ରାଜନୀତି କରିବେ, ସେମାନେ ମୋ ପରେ ସେମାନେ ଲଢ଼ିବେ। ଏମିତିକି ମୋର ମନେ ଅଛି, ସୁର ରାଉତରାୟଙ୍କର ଜନ୍ମଦିନ ଥିଲା, ସେ ସେଇଠି ବି ଡିକ୍ଲେୟାର କରିଦେଇଥିଲେ, ଆଉ ମୋର ରାଜନୀତି କରିବାର ନାହିଁ, ଏଥର ପିଲାମାନେ କରିବେ। ଭାରି ଗର୍ବରେ କୁହନ୍ତି ଯେ ମୋ ପୁଅ ଆମେରିକାରେ ଅଛି, ବଡ଼ ଚାକିରି କରିଛି, ଆଇରନ୍ କେତେ ପାହାଡ଼ ଚଢ଼ିଲେଣି, ଆଉ ଗୋଟେ ପୁଅ ପାଇଲଟ୍ ଅଛି, ଲୋକଙ୍କ ସେବା କରୁଛି। ବାପା ଯେତେବେଳେ ଗର୍ବରେ ଏସବୁ କଥା କୁହନ୍ତି, ସେ ଗର୍ବ ବାପାଙ୍କର ଏବେ ଅଛି ତ? ମାନେ ଯେଉଁ କଥା ସେ କୁହନ୍ତି ବସି ଖଟିରେ ଯେ ଆପଣମାନଙ୍କର ଚର୍ଚ୍ଚା କରନ୍ତି, ପିଲାମାନଙ୍କର ଚର୍ଚ୍ଚା କରନ୍ତି, ସେ ଚର୍ଚ୍ଚା ଏବେ ସୁର ରାଉତରାୟ ଟିକେ କମେଇ ଦେଇଛନ୍ତି।
ହଁ, କାହିଁ ଦେଖୁଛନ୍ତି ଦି ଭାଇ ବାଡ଼ିଆ ବାଡ଼ି ହେଉଛନ୍ତି ନାଇଁ ମିଡ଼ିଆରେ, ସ୍ପେଶାଲି ସାନ ଭାଇ ପର୍ସନାଲ ହେଇଯାଉଛି। ପର୍ସନାଲ କାହିଁ ହେଉଛି? ମୁଁ ତ ପାଣ୍ଡିଆନକୁ ଶୋଧୁଛି, ତୁ ରାହୁଲ ଗାନ୍ଧୀକି ଶୋଧୁନୁ ନାଇଁ? ଆଉ ତମ ପାର୍ଟିର ୱିକନେସଟାକୁ ମୁଁ ଛାଡ଼ିଦେବି ନାଇଁ? ନା ଖଣି ଯେତିକି ଚୋରି ହେଇଛି ଆମେ କହିବୁନି, because ତୁ ସେ ପାର୍ଟିରେ ଅଛୁ। ତୁ କହୁନୁ କଂଗ୍ରେସ ବିଷୟରେ, ହଁ, ଯେତେ କହିବା କଥା। ତ ପର୍ସନାଲ ହେବା କ'ଣ ଦରକାର? କ'ଣ କହିଲେ? କହିଲେ ନାଇଁ, ଏ ପଇସା ଦେଇକି ତ କେଉଁ ବି ପାଇଲଟ, ମୋର ସାଙ୍ଗ ଗୁଡ଼ା ହେଉଛନ୍ତି। ଆଜି ଯାଏଁକେ ଇଣ୍ଡିଆରେ ଗୋଟେ ବି ପାଇଲଟ ଏଭରେଷ୍ଟକୁ ଯାଇଛନ୍ତି? ଯାଇନାହାନ୍ତି ନା। ଇନଷ୍ଟେଡ୍ ଅଫ୍ ପର୍ସନାଲ ଆଟାକ୍ ନ କରି, ହଁ, ଯେତେବେଳେ ଆମେ ଦୁଇ ଜଣ ଦୁଇ ପାର୍ଟିରେ, ପାର୍ଟି ବେସିସ୍ରେ ଫାଇଟିଂଟା ତ ହେବ ହିଁ ହେବ, ଆଉ ସେଇଟା ଆଉ କ'ଣ ବନ୍ଦ ହେଇଯିବ? ତାପରେ ବାପା ମଝିରେ ପଡ଼ିଯାଉଛନ୍ତି। ପ୍ଲସ୍ ବାପା ଗୋଟେ ଲାଇନ୍ରେ ରହୁନାହାନ୍ତି କେବେ ବି। ଧର ଆଜି ଏଇନେ କ'ଣ ଚାଲିଛି ବାପାଙ୍କର ଯେ ନବୀନ ପଟ୍ଟନାୟକ ଆଉଥରେ CM ହେବେ। ଆଚ୍ଛା, that is crossing Congress line. କିଛି ହେଇନି, ତମେ ଆଗୁଆ ନବୀନ ପଟ୍ଟନାୟକ CM କରିସାରିଲ। 2 ଦିନ ତଳେ ନାଇଁ, ମାଝୀ ବାବୁଙ୍କ ଭଲ ଲୋକ ଅଛନ୍ତି ନାଇଁ, ମୁଁ ତଳେ ବସିଥିଲି, ଦେଖ ମୋତେ ଡାକିକି ଉପରେ ନେଇ ବସେଇଲେ। ଆଉ ଦେବେନି ସେଇଟା, ରେସ୍ପେକ୍ଟ ତ କରିବେ ହିଁ, because you are a senior leader, ଏଇଟା ତାଙ୍କ duty, they should respect you. ତ ମିଡ଼ିଆରେ ମେସେଜ ଭଲ ଯାଉନି କି ୟାଙ୍କର ରହୁନି ଗୋଟେ ତାଳମେଳ।
ତାଳମେଳ ରହୁନି, ବହୁତ ଟ୍ରୋଲ ମଧ୍ୟ ହେଉଛି, ଲୋକମାନେ କମେଣ୍ଟ ଦଉଛନ୍ତି।
ଟ୍ରୋଲ କରୁଛନ୍ତି, ଭଲ ଲାଗୁନି ଆମକୁ। ତମର ଏତେ କାମ କଲ, ଇଏ କଲ, ଲାଷ୍ଟକୁ ଯଦି ସମସ୍ତେ ଟ୍ରୋଲ କରିବା ଆରମ୍ଭ କରିବେ, ନିଜକୁ ଖରାପ ଲାଗୁନି? ତ ସେ କେଉଁ ତାଙ୍କୁ କିଏ ବୁଝେଇଲା ବାଲା ଅଛି? ସେ ତାଙ୍କର ଦିଲରେ ଯାହା ଅଛି ସେ କରେ। ତ ଏମିତି ହେଇକି I feel very କି ନାଇଁ, ଆଉ ସେ ଯେଉଁ ଟ୍ରଷ୍ଟ ଆସିବା କଥା ରାଉତରାୟ ଫ୍ୟାମିଲି ଉପରେ ଆଉ ଆସିବନି। ହଁ, ଭେରି ଡିଫିକଲ୍ଟ।
ଆପଣ କେବେ ଭାବୁଛନ୍ତି ଲୋକ ଟ୍ରଷ୍ଟ ହରେଇଲେ? କାରଣ ସୁର ରାଉତରାୟଙ୍କ କଥା ବା ତାଙ୍କ ବାଣୀରେ ମଧ୍ୟ ଲୋକ ମାଡ଼ି ଯାଉଥିଲେ। ଏବେ ଯେତେବେଳେ ରାଜନୀତି କଥା ଆସିଲା, ମାନେ ଯେତେବେଳେ ପୁଅମାନଙ୍କୁ ଯେତେବେଳେ ରାଜନୀତିକି ଛଡ଼ାଗଲା, ସେ ସମୟରେ ଯେଉଁ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତିରେ ଆମେ ଯେମିତି ଓଡ଼ିଆ ଘର ପରିବାର, ଆମେ ବାପାଙ୍କ ସହିତ ବସି ଆଲୋଚନା ହୁଏ, କିଏ କ'ଣ କରିବ କ'ଣ ନାହିଁ। ଗୋଟେ ସାମାନ୍ୟ ଗୋଟେ ଭୋଜିଟେ ହେଲେ ମଧ୍ୟ ଆଲୋଚନା ହଜାର, କ'ଣ କରିବା କ'ଣ ନାହିଁ, କିଏ କେତେ କଣ୍ଟ୍ରିବ୍ୟୁସନ୍ କରିବ, ଏସବୁ ବିଷୟରେ ଆଲୋଚନା ଆପଣମାନଙ୍କର ହେଇଥିଲା ନା ହେଇନଥିଲା? ମାନେ ଆପଣ ବାପାଙ୍କ ଇଚ୍ଛା ରହିଲେ ଆଉ ମନ୍ମଥ ରାଉତରାୟ ତାଙ୍କ ଇଚ୍ଛାରେ ଗଲେ?
ବାପା ମୋତେ ଗୋଟେ କଥା କହିଛନ୍ତି ଲାଇନରେ କି ନାଇଁ, ମୁଁ ମରିଗଲେ ବି କଂଗ୍ରେସ ଛାଡ଼ିବିନି।
ଛାଡ଼ିବିନି।
ଯେଉଁଟା ସେ ମେଣ୍ଟେନ୍ କରନ୍ତି। କିନ୍ତୁ କଂଗ୍ରେସ ଛାଡ଼ିବିନି ମାନେ ତୁମେ ଯାଇକି ଶଙ୍ଖ ପାଇଁ ପ୍ରଚାର କରିବ କି ନାଇଁ? ତମେ ଘରେ ବସିକି ଯାହା କରିଥାନ୍ତ କରିଥାନ୍ତ, ତମେ ତ ଓପନଲି ନେଇକି କର୍ମୀମାନଙ୍କୁ କହୁଛ, ଆରେ ମିଶି ଯାଅରେ, ନାଇଁ ଆରେ ଆଜିଠୁ ଗୋଟେ ହାତରେ ବିଭୂତି, ଗୋଟେ ହାତରେ ମନ୍ମଥ, ଆରେ ଏମିତି ହେଲେ କେମିତି ହେବ? ଏଇଟା ସବୁ ଲକ୍ଷ୍ମଣ ରେଖା କ୍ରସ୍ ହେଉଛି। ତ ସେ ଲାଇନ୍ଟାରେ ରହିବାର ଥିଲା। ଗୋଟିଏ ଲାଇନ୍ରେ ଯଦି ଥାନ୍ତେ ତାହେଲେ ଭାଇ ଜିତି ବି ପାରିଥାନ୍ତା। କାହିଁକି ଯେଉଁ ଏପଟ ସେପଟ ହେଲା, ଲୋକଙ୍କ ଟ୍ରଷ୍ଟ ଭାଙ୍ଗିଲା। ହଁ, ତମେ ତ କଂଗ୍ରେସ ଲୋକ, ତମକୁ ଦାୟିତ୍ୱ ଦିଆହେଲା ଓଡ଼ିଶା ସାରା ବୁଲ, ଓଡ଼ିଶା ସାରା ବୁଲିଥାନ୍ତ। ସେ ତାକୁ ଛାଡ଼ି ସିଏ ସକାଳ 5ଟାରୁ ରାତି 12ଟା ବୁଲିଲେ ଭାଇ ପାଇଁ। ଠିକ୍ ଅଛି, ପୁଅ ପାଇଁ କରିବ ଯେ, ତମେ କଂଗ୍ରେସ ଲୋକ ନା, ସେଇଟାକୁ କେମିତି ଛାଡ଼ିଦେବ?
ପାର୍ଟି ଲାଇନ୍ର ବି ଗୋଟେ ଥାଏ ନା, ପ୍ରୋଟୋକଲ ଥାଏ।
ପାର୍ଟି ଲାଇନ୍ର ବି ଥାଏ ନା। ହଁ, ୟା ତ ତମେ ପୁରା ଜଏନ୍ କରିଦେଇଥାନ୍ତ ବିଜେଡ଼ି, ଆଇଦର ଅର୍ କରିଥାନ୍ତ ନା। ତ ମୁଁ ସେଥିପାଇଁ ମନା କରିଥିଲି, ମୋ ପାଖକୁ ଆସନି। ତାପରେ ଆସିଲେ ଯେଉଁ ଲାଷ୍ଟକୁ 2 ଦିନ, ତାପରେ ସବୁଆଡ଼େ କହିଲେ ନାଇଁ, ମୁଁ 2 ଜଣଙ୍କ ପାଇଁ ଏକା କଲି। ଆରେ ମୁଁ କହିଲି ବାପା, ଏଇଟା ଠିକ୍ କଥା ନୁହଁ। ତମେ ଯଦି 6000 ଘଣ୍ଟା ତା ପାଇଁ ଦେଲ, ତାହେଲେ ନିମାପଡ଼ାରେ 6 ଘଣ୍ଟାରୁ ଅଧିକା ମୋତେ ଦେଇନ, ଏଇଟା ଏକା କେମିତି ହେଲା? ତମେ ନିଜ ପାର୍ଟି କରିବେନି।
ଆପଣ ବି ଅଭିମାନ କରନ୍ତି ବାପାଙ୍କ ଉପରେ?
ମୋତେ ଗୋଟେ କଥା କରି କରି କହିଲ ଯେ ନାଇଁ, ମୁଁ ଯଦି ଭାଇ ମୋତେ ମାନେ ମେନ୍ କଥା କହିଥିଲେ, ଯଦି ଭାଇ ବାଇଚାନ୍ସ ବି ଗଲା ସେପଟକୁ, ତାହେଲେ ମୁଁ ପୁରା 2-3 ମାସ ନିମାପଡ଼ାରେ ରହିବି, ତୋ ସାଙ୍ଗରେ ବୁଲିବି। ହେଲା, କୁଆଡ଼େ ଗଲେ? ସେ ପୁରା ଓଲଟା କାମ କଲେ।
କେମିତି ମନ ପରିବର୍ତ୍ତନ କେମିତି ହେଲା?
ସେ I think ତାଙ୍କୁ ଲାଗିଲା ଯେ ନାଇଁ, ନବୀନ ଅଛି, ପାଣ୍ଡିଆନ ଅଛି, ଆମେ ତାଙ୍କୁ ଧରି ଜିତିଯିବା।
ସେତେବେଳେ ସମସ୍ତେ
ଆଜିକାଲି ହଁ, ସମସ୍ତଙ୍କର ସେଇ ମୋଟିଭ।
ସମସ୍ତେ ଭାବୁଥିଲେ ଯେ ବିଜୁ ଜନତା ଦଳରେ ଯିଏ ବି ଛିଡ଼ା ହେବ, ଯାହାକୁ ଟିକେଟ୍ ମିଳିବ ସେ ଜିତିବ। ଏମିତି ବି ଆଗରୁ ହେଇଛି ନା, ଏମପି ଜଣେ ମହିଳା, ସାଧାରଣ ମହିଳାଙ୍କୁ ମଧ୍ୟ ଏମପି କରିଦେଇଥିଲେ।
ହେ ନୁହଁ, ଅରୁପ ପଟ୍ଟନାୟକ ଧର ମୁଁ କହୁଛି, ସେ ତ 15 ଦିନ ଆଗରୁ ଆସିଲେ ଲାଷ୍ଟ ଇଲେକ୍ସନ। ମୁଁ ଥାଏ ନା ଥାଏ, ସେ ଆମେ କଂଗ୍ରେସ ପାଇଁ ବୁଲୁଥାଉ, ସେ ବିଜେଡ଼ି ପାଇଁ ବୁଲୁଥାନ୍ତି। 15 ଦିନ ପାଇଁ ଆସିକି ବି ସେ କେବଳ 20,000 ଭୋଟରେ ହାରିଥିଲେ କି ନାଇଁ? ଆମ ବାପା ତ 50 ବର୍ଷ ହେଲାଣି ରହିଲେଣି, ଭାଇ 5 ବର୍ଷ ହେଲାଣି ବୁଲିଲାଣି, ତାହେଲେ ଭାଇ 30,000 ଭୋଟରେ କାହିଁ ହାରିଲା? କିଛି କହୁନାହାନ୍ତି କି ଭୋଟଟା ନବୀନ ପଟ୍ଟନାୟକର। ସିଏ ଯଦି 4,60,000 ପାଇଥିଲେ, ଭାଇ 4,70,000 ପାଇଲା, 10,000 ଭୋଟ ଏକ୍ସଟ୍ରା ପାଇଲା। ଯଦି ବାପା ଲାଇନରେ ଥାନ୍ତେ, ସେ ଆହୁରି 30-40 ହଜାର ଭୋଟ ଏକ୍ସଟ୍ରା ପାଇଥାନ୍ତେ। ଯଦି ବିଭୂତି ବଳବନ୍ତରାୟକୁ ଭରସା ନ କରି ମୋତେ ଭରସା କରିଥାନ୍ତେ, ଆହୁରି 40 ବର୍ଷ ଭୋଟ ପାଇଥାନ୍ତେ ଏକ୍ସଟ୍ରା, ଜିତିଥାନ୍ତେ। ନବୀନ ପଟ୍ଟନାୟକର ଭୋଟ ଧର 4,60,000, ସେଇଟା ମିଳିଲା। ବାକି ଯୋଉ 20, 30 ହଜାର, 40,000 ଦରକାର ଜିତିବା ପାଇଁ, ସେଇଟା ମିଳିଲାନି।
ଯୋଉଟା ସୁର ରାଉତରାୟଙ୍କର ଭୋଟ ଥିଲା, କଂଗ୍ରେସର ଭୋଟ ଥିଲା।
ଏଇଟା ପରଫେକ୍ଟ ଆନାଲିସିସ୍ ଯେ ମୁଁ ଏତେ ଭୋଟ ନେଇ ଆସିଲି ନୁହଁ, ନବୀନ ପଟ୍ଟନାୟକର ଏତେ ଭୋଟ ଅଛି ଆମେ ଜାଣିଛୁ ସମସ୍ତେ, ବାକି ଯୋଉ ଆଡ୍ ହବା କଥା ହେଲାନି। ଆଉ ସେଇଟା ହେଲାନି କ'ଣ, ଏଇ ବିଭୂତି ବାବୁ ଠକିଦେଲେ, ନିଜେ ନେଇଗଲେ କଂଗ୍ରେସ ଭୋଟ, ସବୁଆଡ଼େ କହିଦେଲେ ଆରେ କଂଗ୍ରେସ ଭୋଟ ତ ଆମକୁ ଆସିଗଲା, ଆମର ଯୋଉ ମୋର ଯୋଉ ପକେଟ ଭୋଟ ତମେ ଅପରାଜିତାକୁ ଦେଇଦିଅ, ଏ ଆଇଛି। ଆଉ ସବୁ ବିଜେଡି ନେତା ଏମିତି କରିଛନ୍ତି। ତାପରେ ଯେ ଆମେ କାହିଁ ଯିବା ଯେ ଗୋଟେ ଅଲଗା ପାର୍ଟିକି, ସେ ବି ଏମପି ହେବା ପାଇଁ। ଆମେ ତ ଫିଲ୍ଡିଂ କଲେ, ହଁ, ଧର ଆଇପିଏଲ୍ ଖେଳିବା ପାଇଁ, ଆଉ ଇଣ୍ଡିଆରେ ତମେ ଯାଇକି ଅଷ୍ଟ୍ରେଲିଆରେ ଖେଳିଲେ ମାନେ ୱିଦାଉଟ୍ ପ୍ରିପାରେସନ୍ କେମିତି ହେବ, ହାରିବ ନା। ତ ଏଇଆ ହେଲା। ତ ଏମିତି ହେଇ ଏପିସୋଡ଼ କ୍ଲୋଜ୍ ହେଲା। ବଟ୍ ଏଇ ସବୁ ଜିନିଷରେ ମନ ଭାଙ୍ଗିଗଲା ନାଇଁ, ଯେଉଁ ମୋରାଲ ନାହିଁ ଲୋକଙ୍କର ପଲିଟିକ୍ସ କରିବା ପାଇଁ। Any how hook or crook ଜିତିବା, ଜିତିଗଲେ ବି ଲୋକ ବି ଭୁଲି ଯାଉଛନ୍ତି, ଲୋକଙ୍କ ମେମୋରି ବହୁତ କମ୍। ତ ନେତା ବି ରହିଲେ କି any crook hook or crook ଜିତିବାର ଅଛି, ସେ ଯିଏ ଯାହା କହୁ, ଯେତେ ବଦନାମୀ ହଉ, ଇଏ ହଉ, ତ ମାସେ ପରେ ଲୋକ ଭୁଲିଯିବେ, ଆମେ ଥରେ ଜିତିଗଲେ ତ ହିରୋ, ଆଉ କ'ଣ। ଏଇ ଚକ୍କରରେ ସମସ୍ତେ ରହୁଛନ୍ତି।
ଏଇ ମନୋଭାବ ତ ଏବେ ବି ସମସ୍ତ ସବୁ ନେତାଙ୍କର ଅଛି। ମୁଁ ସେଇଥିପାଇଁ ତ ପ୍ରଥମରୁ ଆରମ୍ଭ କଲି ସେଇ ପ୍ରସଙ୍ଗରେ।
ଏକଦମ। ତ ସେଇ ମେଣ୍ଟାଲିଟି ଚେଞ୍ଜ ହବ ଯେତେବେଳେ ଆମ ଲୋକ ଚେଞ୍ଜ ହେବେ।
ଲୋକଙ୍କ ପାଖରେ ସମୟ କାହିଁ ଯେ ଲୋକ କାହିଁ ଏତେ ଚିନ୍ତା କରିବେ? କାହା ପାଖରେ ତ ଆଜିକାଲି ସମୟ ନାହିଁ। ସମସ୍ତେ ନିଜ ପେଟ ପାଟଣା ପାଇଁ କାମ କରୁଛନ୍ତି। କିଏ କେଉଁଠି ମୂଲ ଲାଗୁଛି, କିଏ କେଉଁଠି ଚାଷ କରୁଛି, କିଏ କେଉଁଠି 8-10 ହଜାର ଟଙ୍କା ପାଇଁ ପ୍ରାଇଭେଟ୍ ଜବ୍ କରୁଛି। ରାଜ୍ୟରେ ମଧ୍ୟ ଚାକିରି ସମସ୍ୟା ଗୋଟେ ବଡ଼।
ବହୁତ ବହୁତ ବହୁତ। କିନ୍ତୁ ଲୋକଙ୍କ ପାଖରେ ସମୟ ଅଛି। ସମୟ ଅଛି କାହିଁକି? ଇଏ ଯେଉଁ ଆପଣ ଆମେ ସବୁ ଚ୍ୟାନେଲ୍ କରି ବସିଛୁ କି ଆମେ ମୋ ସୋସିଆଲ ମିଡ଼ିଆ ବି ଚାଲିଛି, ଏଇ ଲକ୍ଷ ଲକ୍ଷ ଭ୍ୟୁ କେମିତି ଆସୁଛି? ଲୋକଙ୍କ ପାଖରେ ଯେ ସମୟ ନାହିଁ, ସମସ୍ତେ ମୋବାଇଲ ଧରିକି ଟାଇମ୍ ପାସ୍ କରୁଛନ୍ତି ଗୁଡ଼ାଏ। ପ୍ଲସ୍ ମନରେଗା ସ୍କିମ୍ଟାକୁ ଏମାନେ ବ୍ୟାକ୍ ସାଇଡ଼୍ କରିଦେଇକିରି ତା ମିସ୍ୟୁଟିଲାଇଜ୍ କରିକି ଏମାନେ ଫ୍ରି ବିଜ୍ ଦେଇଦେଲେ। ତମେ କହିଥାନ୍ତ ମାଛ ଚାଷ କର, ଆମେ ପ୍ରୋତ୍ସାହନ ଦେବୁ, କି ମାଛ ଅଧିକା ରେଟ୍ରେ କିଣ।
ପ୍ରୋତ୍ସାହନ ଦେବୁ,
ଆଳୁ ଚାଷ କର, ଆମେ ପ୍ରୋତ୍ସାହନ ଦେବୁ, ଆଳୁକୁ ବି କିଣିବୁ। ପରିବା ଚାଷ କର, ଆମେ କୋଲ୍ଡ ଷ୍ଟୋର୍ କରିବୁ, ପ୍ୟାକେଜିଂ କରିବୁ, ତୁମକୁ ପଇସା ଦେବୁ, କିଣିବୁ ଅଧିକା।
ତ ଲୋକ ଝାଳ ବୁହା ପଇସାଟା କମେଇଥାନ୍ତେ ଆଉ ଡବଲ ଟ୍ରିପଲ କମେଇଥାନ୍ତେ। ଏଇ ନବୀନ ବାବୁ କ'ଣ କଲେ? ସିଏ ଦେଖିଲେ ସର୍ଟକଟ୍, ଓଡ଼ିଆ ଲୋକ ପଖାଳ ଖାଇବେ, ଚାଉଳ ଦେଇଦିଅ, ବାରିରେ ଲଙ୍କା ଟିକେ ଆଉ ଶାଗ ଟିକେ, ଲୁଣ ଟିକେ, ଏଇଥିରେ ତ 50% ଲୋକ ବଞ୍ଚିଯିବେ। ତାଙ୍କୁ ଆଉ କାହିଁ ଆମେ କାମ ଦେବା, ତାଙ୍କ ଲେବୁଲ କାହିଁ ବଢ଼େଇବା, ତାଙ୍କ ଘରେ କାହିଁ ଟିଭି ଲାଗିବ, ସିଏ କାହିଁ ଲୋଅର ମିଡ଼ିଲ୍, ମାନେ ପଭର୍ଟିରୁ ଲୋଅର ମିଡ଼ିଲ୍ କ୍ଲାସ୍ ହେବେ କି ଲୋଅର ମିଡ଼ିଲ୍ କ୍ଲାସ୍ରୁ ଅପର ମିଡ଼ିଲ୍ କ୍ଲାସ୍ ହେବେ? ଏ ଯେଉଁ ଅପୱାର୍ଡ଼ ମୋବିଲିଟି ଯେଉଁ କହନ୍ତି ଇକୋନୋମିକ୍ସରେ, ନବୀନ ପଟ୍ଟନାୟକ ବନ୍ଦ କରିଦେଲେ। ଯିଏ ଯେଉଁଠି ଥାଉ, ତାକୁ ସେଇ ପ୍ରକାରର ଫ୍ରିବି ଦିଅ, ସେ ସେଇଠି ବଞ୍ଚିଥାଉ। ତ ଏମିତି ହେଇ ଲୋକ କୋଡ଼ିଆ ହେଇଗଲେ, ପ୍ରଡକ୍ଟିଭିଟି କମିଗଲା। ଆଉ ଯେଉଁମାନଙ୍କର କିଛି ନାହିଁ, ଆଉ ତାଙ୍କର ବାଧ୍ୟ ହେଇକି ସବୁ ଦାଦନ ଖଟିବାକୁ ଗଲେ। ତ ଏଇ ଅବସ୍ଥାରେ ଓଡ଼ିଶାଟା ଇକୋନୋମିକାଲି ବ୍ୟାକୱାର୍ଡ଼। ଆକ୍ଚୁଆଲି ରୋଡ଼ କରିଦେଲେ ଇନକମ୍ ବଢ଼ିଲା କି ନା ଖଣି ଦେଇଦେଲେ ଅଡାନି କି ଆମ ଲୋକଙ୍କ ଇନକମ୍ ବଢ଼ିଲା? ଆଜି ୱେଷ୍ଟର୍ଣ୍ଣ ଓଡ଼ିଶା ବାଲା କାନ୍ଦୁଛନ୍ତି କି ନାଇଁ, ଆମକୁ ଅଣଦେଖା ହେଉଛି। କିନ୍ତୁ ଆଭରେଜ ଇନକମ୍ ଝାରସୁଗୁଡ଼ାରେ 2,40,000, ଯେବେ କି ପୁରୀରେ ମାତ୍ର 75,000 ଟଙ୍କା, ପୁରୀ ଡିଷ୍ଟ୍ରିକ୍ଟ। ହଁ, ତ ଇନକମ୍ କାହାର ବେଶୀ, ୱେଷ୍ଟର୍ଣ୍ଣ ଓଡ଼ିଶାର ନା କୋଷ୍ଟାଲ ଓଡ଼ିଶାର? ଆକ୍ଚୁଆଲି ୱେଷ୍ଟର୍ଣ୍ଣ ଓଡ଼ିଶାର ଇନକମ୍ ଡବଲ ଦେନ୍ କୋଷ୍ଟାଲ ଓଡ଼ିଶା। କିନ୍ତୁ ତାଙ୍କ ନେତା କ'ଣ କହୁଛନ୍ତି ଯେ ଆମକୁ କିଛି ମିଳୁନି, ଅଣଦେଖା କରାହେଉଛି।
ଆମକୁ ଅଣଦେଖା କରାଯାଉଛି।
ଆକ୍ଚୁଆଲି ୱେଷ୍ଟର୍ଣ୍ଣ ଓଡ଼ିଶାର ବିଜନେସମ୍ୟାନ୍, ନେତା, ବେପାରୀ, ଖଣି ମାଲିକ, ଏମାନେ ସବୁ ମାଲଟା ଉପରେ ରହିଯାଉଛି, ମାଲ ତଳକୁ ଯାଉନି। ତ ଫ୍ୟାକ୍ଚୁଆଲି ଦେଖିଲେ ଲୋକଙ୍କୁ ପଇସାଟା ମିଳୁନି। ତ ସେମାନେ ସେଇ ଇମୋସନଟାକୁ ମିସୟୁଟିଲାଇଜ୍ କରୁଛନ୍ତି ନେତା। ଆରେ, ତମେ କେଉଁ ବି କମ୍ପାନୀ ଯିବ, ମ୍ୟାକ୍ସିମମ୍ କମ୍ପାନୀ ସେଇ ଏରିଆରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସେମାନେ ବିହାରୀ, ଛତିଶଗଡ଼, ଝାଡ଼ଖଣ୍ଡ ଲୋକଙ୍କୁ ରଖୁଛନ୍ତି କାମରେ, ଓଡ଼ିଶାକୁ ରଖୁନାହାନ୍ତି ଓଡ଼ିଆ ଲୋକଙ୍କୁ। ମୁଁ ତ ନିଜେ ବେପାର କରୁଛି ନା, ଏଥିରେ ରୁଲ୍ ବି କରିଦେଉଛନ୍ତି, 100 କିଲୋମିଟର ଭିତରେ କାହାକୁ ରଖିବନି, 100 କିଲୋମିଟର ବାହାରେ ରଖିବ। 100 କିଲୋମିଟର ବାହାରେ ମାନେ କ'ଣ? ଛତିଶଗଡ଼ରୁ ପିଲା ଆଣିବ। ତ ଏହା ସବୁ ଚାଲିଛି ସେପଟେ। ତ ଯେଉଁ ଡିଭିଜନ ଅଫ୍ ଓଡ଼ିଶା କରୁଛନ୍ତି, ଏମାନେ କହୁଛନ୍ତି ଯେ ଆମକୁ ଅଣଦେଖା ହେଉଛି, କିନ୍ତୁ ଆକ୍ଚୁଆଲ ଡିଭିଜନଟା ହେଉଛି ଯେ ସେପଟେ ବେଶୀ ଧନୀ। ସେ ଧନୀ ଲୋକ ଚାହାନ୍ତି ଯେ ଆମ ଧନଟା ପ୍ରୋଟେକ୍ଟ ହେଇ ରହିଯାଉ, ଆମେ ୟାକୁ ନେଇ ପଳେଇବା, ଓଡ଼ିଶାରୁ ଖସିଯିବା। ତ ଏଇଟା ଭୁଲ। ଆରେ, ଗୋଟେ କଥା କହିବି, ଆମ ଓଡ଼ିଆ ତ ସବୁ ଆମେ ଓଡ଼ିଆ। ଯଦି ପ୍ରତି ଲୋକ, ମୁଁ ସମ୍ବଲପୁରୀ ସାର୍ଟ ପିନ୍ଧେ, ସଦାବେଳେ କୁହେ, ଓଡ଼ିଶାର ପ୍ରତି ମଣିଷ ଚାରିଟା ଲେଖେ, ଚାରିଟା ପାଞ୍ଚଟା ସାର୍ଟ କରିଥିବ ବର୍ଷକୁ। ଯଦି ସମ୍ବଲପୁରୀ ସାର୍ଟ କିଣିବ, ଗୋଟାକୁ 500 ଟଙ୍କା ବି ଧର, 1000 ଟଙ୍କା ଖଣ୍ଡେ ପଡ଼ୁଛି ଆକ୍ଚୁଆଲି ସାର୍ଟ ଗୋଟେ ଆଜି, 1000ରୁ ଅଧିକା ପଡ଼ୁଛି। ମୁଁ 1000 ଧରିକି 2 କୋଟି ମେନ୍ ହେଲେଣି ଖାଲି। ଯଦି 1000, ଚାରିଟା ସାର୍ଟ କିଣିଲେ 4000, 8000 କୋଟି ଟଙ୍କା କେବଳ ଯଦି ଆମେ ମେକ୍ ଇନ୍ ଓଡ଼ିଶା ଜିନିଷ ପିନ୍ଧିବା। ଖାଲି ମେନ୍ ମାନେ ସାର୍ଟ, ପ୍ୟାଣ୍ଟ ଆଉ ଜ୍ୟାକେଟ ଫାକେଟ କଥା କହୁନି, ଖାଲି ସାର୍ଟରେ 8000 କୋଟି ଟଙ୍କା ମିଳିବ। ଆମର ବରଗଡ଼, ସମ୍ବଲପୁର ଯେତକ ୱିଭର ଅଛନ୍ତି, ତାଙ୍କ ଇନକମ୍ଟା 3 ଗୁଣା ହେଇଯିବ। କିନ୍ତୁ ଆମେ ଦୌଡ଼ିବା ରିଲାଏନ୍ସ ଟ୍ରେଣ୍ଡ, ଟାଟା, ଇଏ ଯୋଉ କପଡ଼ା କରିବେ ଆମେ କିଣିବା, ତାହେଲେ ପଇସାଟା କୁଆଡ଼େ ଗଲା? ରିଲାଏନ୍ସକୁ ଗଲା ନା ଟାଟାକୁ ଗଲା? ସେଇଭଳି ଖଣିରେ, ଖଣିଟା ତ ଆମେ ଦେଇ ଦେଉଛୁ। ମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବେଦାନ୍ତର ଯେଉଁ ଖଣି ହେଇଛି ଲାଞ୍ଜିଗଡ଼ରେ, ତାର ଇଲ୍ ଇଫେକ୍ଟସ୍ କେତେ? ଖଣି କଲ, ସେଠା ଗାଁ ଗଣ୍ଡା ଲୋକ ଜଙ୍ଗଲରେ ବଞ୍ଚୁଥିଲେ। ତାଙ୍କର ଗୋଟେ କିଛି ନ କଲେ ବି ବଞ୍ଚିବା ପାଇଁ ଗୁଡ଼ାଏ ଜିନିଷ ଥିଲା, ଜଙ୍ଗଲରୁ ମିଳିଯାଉଥିଲା। ତାର ଭ୍ୟାଲ୍ୟୁ ନାହିଁ। ତାକୁ ଯଦି ଭ୍ୟାଲ୍ୟୁ ପକାଇବା, ସେ 10-12 ହଜାର ଟଙ୍କା ହେବ ମାସକୁ। କାଠଠୁ ଧରି, ଖାଦ୍ୟଠୁ ଧରି, ପତ୍ରଠୁ ଧରି ଯାହା ଖୋଜିବ ମିଳୁଥିଲା। ସିଏ ଗଲା କାହିଁ? ଏ ଯେଉଁ ବ୍ଲାଷ୍ଟିଂ କଲେ ଝରଣା ସବୁ ଶୁଖିଯିବ, ଜଙ୍ଗଲ ନଷ୍ଟ ହେଇଯିବ, ଆଉ ଯେଉଁ ଫ୍ଲାଇ ଆସ୍ ଉଡ଼ିବ, ତାଙ୍କର ଯାହା ଜମିବାଡ଼ି ଅଛି, ପାଣି ଅଛି, ସବୁ ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ, ଇଫେକ୍ଟ ହେବ।
ହେଲା ତ ସେଠି ଯଦି ଆପଣ ଲାଞ୍ଜିଗଡ଼ରେ ଧାନ ଚାଷ କରିବେ, ପ୍ରଡକ୍ସନ୍ 30ରୁ 40% ହେବ। କାହିଁ? Because of this pollution. ତ ମୋ ଇନକମ୍ ମୋର ଜଙ୍ଗଲରୁ ଯାହା ଆସୁଥିଲା, ସେଇଟା କମିକିରି ମୁଁ ଯେଉଁ ତମେ କହିଲ ଯେ ବେଦାନ୍ତ କଲେ ଲୋକଙ୍କର ଡେଭଲପମେଣ୍ଟ ହେବ, ଲୋକଙ୍କର ଇନକମ୍ 70% କମିଗଲା।
ସେ କ'ଣ କରିବ? ସିଏ ଯାଇ ଦାଦନ ଖଟିବ ବାହାରେ। ଏଇଆ ହେଉଛି ଏକ୍ଜାକ୍ଟଲି। ତ ବେଦାନ୍ତ କରିକି ଫାଇଦା କାହାକୁ ହେଲା? କେବଳ ବେଦାନ୍ତକୁ ହେଲା। ଆଉ ନଷ୍ଟ କାହାର ହେଲା? ଓଡ଼ିଶା ମାର ହେଲା, ଓଡ଼ିଶା ଲୋକଙ୍କର ହେଲା। ତ ମାନେ ଏତେ ଶୀଘ୍ର ଶୀଘ୍ର ଇଣ୍ଡଷ୍ଟ୍ରିଆଲାଇଜେସନ୍ ଦରକାର ନାହିଁ। ଆମେ ସେଲ୍ଫ ସଫିସିଏଣ୍ଟ ଓଡ଼ିଶା। ସେଇ ଗୋଟିଏ ନାଲକୋ ଏନଫ୍। ନାଲକୋରୁ ଯେତିକି ଆଲୁମିନିୟମ ବାହାରିବ, ତାକୁ ରେଷ୍ଟ୍ରିକ୍ଟେଡ୍ ଏନଭାୟରମେଣ୍ଟାଲ ମେଥଡ଼ରେ କରାଯିବ। ଗଭର୍ଣ୍ଣମେଣ୍ଟ କମ୍ପାନୀ ବେଶୀ ହେରଫେର ହେଇପାରିବନି। ଆଉ ନେହେରୁ ଯେଉଁ ନବରତ୍ନ ଗୁଡ଼ା କରିଥିଲେ, ଦେ ଆର୍ ଜୁଏଲ୍ସ। ପ୍ରାଇଭେଟ ମାନେ ନ୍ୟାଚୁରାଲ ରିସୋର୍ସ ବିଲକୁଲ ପ୍ରାଇଭେଟ ଲୋକଙ୍କୁ ଦେବା କଥା ନୁହଁ। ମାନେ 10 ହେକ୍ଟର ଯଦି ଖୋଳିଆରେ ଅଛି, ସେ 100 ହେକ୍ଟର ଗାୟବ କରିଦେବ ଗୋଟାଏ ବର୍ଷ ଭିତରେ। ପ୍ରାଇଭେଟ ଲୋକ ହଉନି କି ଯା ଖଣି ଚୋରି ହେଉଛି। ହଁ, ତ ଗଭର୍ଣ୍ଣମେଣ୍ଟ ହେଲେ ଯେତିକି ଅଛି ସେତିକି, ଏତିକି ପଲ୍ୟୁସନ୍ କଣ୍ଟ୍ରୋଲ କରିବାକୁ ପଡ଼ିବ, ଏତିକି ଏନଭାୟରମେଣ୍ଟ କରିବାକୁ ପଡ଼ିବ, ଏମିତି ସେଗୁଡ଼ା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହିବା କଥା। କେବଳ ନାଲକୋ ଛାଡ଼ିକି ବାକି ସବୁ ମାନେ ଆଲୁମିନିୟମ ବନ୍ଦ କରିଦେବା କଥା। ସେଇ ନାଲକୋରୁ ଯାହା ବାହାରିଲା ଆଲୁମିନିୟମ, ଆଜି କେଉଁ ଘରେ ଆଲୁମିନିୟମ ୟୁଜ୍ ହେଉନି କହିଲୁ? ଦୁଆର ବନ୍ଧ କଲେ ଆଲୁମିନିୟମ, ଫଲ୍ ସିଲିଂ କଲେ ଆଲୁମିନିୟମ, ୱିଣ୍ଡୋ କଲେ ଆଲୁମିନିୟମ, ବିୟର ପିଇଲେ ଆଲୁମିନିୟମ can ନାଇଁ, ମଦ ଠିପି ଖୋଲିଲେ ଆଲୁମିନିୟମ। କ'ଣ ଆଲୁମିନିୟମରୁ ତିଆରି ହେଉନି? ଫଏଲ ଯେଉଁ ଖାଦ୍ୟ ବନ୍ଧା ହେଉଛି ଆଲୁମିନିୟମ। ତ ଆମର କାହିଁ ଓଡ଼ିଶାରେ ଗୋଟେ ବି ଅଛି ଫିନିସିଂ ଫ୍ୟାକ୍ଟ୍ରି? ନାହିଁ। ତ ଆମେ ଯେଉଁଟା ଜବ୍ ଓରିଏଣ୍ଟେଡ଼ ସେଇ ଇଣ୍ଡଷ୍ଟ୍ରି ନକରି ଆମେ କେବଳ ର ମେଟେରିଆଲ କେମିତି ବିକା ହେବ ସେଇ ଇଣ୍ଡଷ୍ଟ୍ରିରେ ବ୍ୟସ୍ତ। ତ ଆମେ ସେଇଟା କରିଥିଲୁ, ଏଇଟା ଗୋଟେ ନ୍ୟାଚୁରାଲ ରିସୋର୍ସ। ଆମର କେତେ ଜେନେରେସନ୍ସ ଆଉ ଅଛି? ନବୀନ ପଟ୍ଟନାୟକ ଯେଉଁ 20 ବର୍ଷରେ ଯେଉଁ ଖଣି ଚୋରି ହେଲା, ମିନିମମ୍ 300 ବର୍ଷର ଖଣି ଏମାନେ ଚୋରି ବିକିଦେଲେ। ଆଉ ଧର ଏମାନେ ଏଇ ଯେଉଁ ଅଡାନୀ ଆଉ ବେଦାନ୍ତ ଏମାନେ ରହିଲେ, ଇଏ ବାକି ଯେଉଁ ଖଣି ନାହିଁ କି 10 ବର୍ଷ ଭିତରେ ଖଲାସ କରିଦେବେ। ଆଚ୍ଛା, ଆମର ଫ୍ୟୁଚର ଜେନେରେସନ୍ ପାଇଁ ଆମେ କ'ଣ ଛାଡ଼ିକି ଗଲେ? ଭଙ୍ଗା ପାହାଡ଼, ଜଙ୍ଗଲ ନଷ୍ଟ, ନଦୀ ଶୁଖି ଯାଇଛି। କ'ଣ ସେମାନେ କରିବେ?
ବଡ଼ ସଙ୍କଟ ସାମ୍ନା କରିବାକୁ ପଡ଼ିବ ଆଗକୁ।
ଆଉ ତ ର ମେଟେରିଆଲ ନଥିବ ବିକିବାକୁ। ଏଇ ଯେଉଁ ର ମେଟେରିଆଲ ବିକିକି ଆମେ ଚଳୁଛୁ, ସେ ସରିଯିବ। ଯେମିତି ସାଉଦି ଆରେବିଆରେ ଯଦି ପେଟ୍ରୋଲ ସରିଯିବ, ସେ କ'ଣ କରିବେ? ଆରେ ଠକ୍ ଠାକ୍ ହେଇ ମରିବେନି, ଭିକ ମାଗିବେ। ଆମ ଓଡ଼ିଶା ବି ସେଇଆ ହବ। ସେଇ ସିଷ୍ଟମରେ ଆମେ ଚାଲୁଛୁ। ତ ଏଗୁଡ଼ା ଦେଖିଲେ ଆମକୁ ଲାଗେ ନାହିଁ ବହୁତ ପ୍ରୋଗ୍ରେସିଭ ଓଡ଼ିଆମାନଙ୍କୁ ଡାକିବା। ଜଣେ ଗୋଟେ ମେଟାଲ ଇଣ୍ଡଷ୍ଟ୍ରିରେ ଅଛି, ଧନବାଦରୁ ପାସ୍ କରିଛି, ସିଏ ମେଟାଲ ମିନିଷ୍ଟର ହେବ ନା ଇଣ୍ଡଷ୍ଟ୍ରି ମିନିଷ୍ଟର ହେବ? ଆଉ ଗୋଟେ ଆଇଏଏସ୍ ଅଫିସର ପାସ୍ ହେଇଛି ପରୀକ୍ଷା, ସିଏ କରିବ ଯାଇକରି ମେଟାଲର ବେପାର କରିବ। କ'ଣ ହେଉଛି କେଉଁଝରରେ ଆମେ ସମସ୍ତେ ଦେଖିଲେ, IPS IAS ମିଶିକିରି ନେତାଙ୍କ ସାଙ୍ଗେ ଖୋଳ କରିଦେଲେ, because they have no intention. ତାଙ୍କର ଫ୍ୟୁଚରିଷ୍ଟିକ୍ ନାହିଁ। ସେ ଖାଲି ଦେଖିଲେ ର ମେଟେରିଆଲ ଆମେ ଯେତେ ବିକିପାରିବା, ଆମକୁ ସେତିକି କମିଶନ ମିଳିବ। ତ ମୋର ଇଚ୍ଛା ଯେ ଦିନେ ନା ଦିନେ ଓଡ଼ିଶାରେ ଟେକ୍ନୋକ୍ରାଟ୍ସ ଆସି, ଟେକ୍ନୋକ୍ରାଟ୍ ଯେତେବେଳେ ଲିଡ୍ କରିବେ, ଲୋକଙ୍କୁ ବି ଭାବିବାକୁ ପଡ଼ିବ ଯେ ମୋତେ ସୁଭଦ୍ରା ଯୋଜନାରେ 50 ଟଙ୍କା 50,000 ଦରକାର 5 ବର୍ଷକୁ, କ'ଣ କରିବେ 5 ବର୍ଷରେ? ବର୍ଷକୁ 10,000 ଟଙ୍କା ନା ମୋ ପୁଅକୁ ଚାକିରି ଦରକାର। ଯଦି ମା ମାନେ ଏଇଟା ବୁଝିଯିବେ, 10,000 ମୁହଁକୁ ଫୋପାଡ଼ି, ନାଇଁ ମୋର 10,000 ନାଇଁ ଭାଇ, ମୋ ପୁଅକୁ ଚାକିରି ଦେ, କି ମୋ ପୁଅକୁ ଟେକ୍ନିକାଲ ନଲେଜ ଦେ, କି ମୋ ପୁଅ ବେପାର କରିବ ତାକୁ ଦେ। ମୁଁ ଏ 10,000 ନେଇକିରି ଭ୍ୟାନିଟି ବ୍ୟାଗ୍ଟେ କିଣି ସୁନା ଚେନ୍ଟେ ପକେଇଦେଲେ କ'ଣ ମୋ ପୁଅର କ୍ୟାରିୟର ହେବ?
ଲୋକ ବୁଝୁନାହାନ୍ତି ନା ସେ କଥା।
ସେଇଟାକୁ କିଏ ତ ଫେର ଗୋଟେ ବୁଝେଇବ। ଲୋକ ଦିନେ ନା ଦିନେ ବୁଝିବେ। ଆଜିକା ଡେଟ୍ରେ ଯେଉଁ ୟଙ୍ଗଷ୍ଟର୍ସ ଦେଖିବ ଗାଁ ଗଣ୍ଡାରେ, କାହିଁ ସବୁ ଡ୍ରଗ୍ସ ପିଉଛନ୍ତି, କାହିଁ ଏତେ ମର୍ଡ଼ର ହେଉଛି, କାହିଁ ନାରୀମାନଙ୍କର ଏତେ ରେପ୍ ହେଉଛି? ଲୋକକୁ ଡର ନାହିଁ, ଦିନ ଦ୍ୱିପହରେ ବେକ କାଟି ଦେଇ ପଳାଉଛନ୍ତି। ଏଟା ସବୁ ଡ୍ରଗ୍ସ ଯୋଗୁଁ ହେଉଛି। ଆଚ୍ଛା, ଲୋକଟା ପାଖେ ଚାକିରି ନାହିଁ, ଯେଉଁ ମାଆକୁ 10,000 ମିଳିଲା ସେଥିରୁ 5,000 ଇଏ ନେଇ ଡ୍ରଗ୍ସ ଖାଇବାଟା ନିହାତି ପୁଅ। ତ ମା ଦିନେ ନା ଦିନେ ବୁଝିବ ଯେ ବହୁତ ଲେଟ୍ ହେଇଯାଇଥିବ, ଯେତେବେଳକୁ ନଥିବ ଓଡ଼ିଶା ନା ସେ ପୁଅ ଥିବ। ଯେତେ ଶୀଘ୍ର ଆମ ମା ମାନେ ବୁଝନ୍ତେ କି ଆମ ଓଡ଼ିଶା ଭୋଟର ମାନେ ବୁଝନ୍ତେ ଯେ ନାଇଁ, ଆମ ଭିତରୁ କାହାକୁ ଗୋଟେ ଠିଆ କରିବା, ଆମେ ସେ ଯେଉଁ ନେତା ସବୁ
ସେ ପଲିଟିକ୍ସ ଆଉ ନାହିଁ ଆଜ୍ଞା। ଆଗରୁ ହଉଥିଲା ଯେ ଗାଁରେ ଜଣ କାହାକୁ ବଛା ହଉଥିଲା, ତାକୁ ସରପଞ୍ଚ କରାହଉଥିଲା, ସମସ୍ତେ ଲୋକ ଲାଗୁଥିଲେ, ବିନା ଅର୍ଥରେ
କରିବାକୁ ପଡ଼ିବ, ନହେଲେ ବର୍ବାଦ ହେଇଯିବ। ତମେ ସବୁ ନିଜେ ବର୍ବାଦ ହବ ଆଗ। ଓଡ଼ିଶା ତ ହବ ହିଁ ହବ।
ଯାହା ମୁହଁରେ ଚିକେନ ଲାଗିଲାଣି, ସେ କ'ଣ ଆଉ ପଖାଳ ଭାତରେ ସନ୍ତୁଷ୍ଟ ହବ?
ସେ ଯଦି ଫ୍ୟୁଚରକୁ ଦେଖିବ, ହବାକୁ ପଡ଼ିବ। ଯେତେବେଳେ ତାକୁ ସେ ଯେଉଁ ସ୍ୱପ୍ନରେ ଆସିବ ଯେ ମୋ ପୁଅଟା ଡ୍ରଗ୍ସ ଖାଇକିରି ଦାଣ୍ଡରେ ଗଡ଼ୁଛି, ସେଇ ପିକ୍ଚରଟା ଯେତେବେଳେ ଦେଖାଯିବ, ସେତେବେଳେ ଢାଇଁକିନି ଲାଗିବ, ଆରେ ବୋପା ମା, ମୁଁ କ'ଣ କରୁଛି? ଏଇଟା ଆସିବ।
ଆପଣ ନିମାପଡ଼ାରେ ଯେତେବେଳେ ନିର୍ବାଚନ ଲଢ଼ିଲେ, ଅନେକ ରାଜନେତାଙ୍କୁ ଦେଖିଥିବେ, ଅନେକ ହେଭିୱେଟ୍ ନେତାଙ୍କ ସହିତ ମଧ୍ୟ ଲଢ଼େଇ ହେଇଥିବ। ଆପଣ ପଲିଟିକ୍ସଟାକୁ, ଓଡ଼ିଶା ପଲିଟିକ୍ସକୁ କେତେ ପାଖରୁ ଦେଖିଛନ୍ତି ଆଉ ପଲିଟିକ୍ସ ଆପଣଙ୍କୁ କ'ଣ ଶିକ୍ଷା ଦେଇଛି?
ପଲିଟିକ୍ସ ଏଇଆ ଶିକ୍ଷା ଦେଇଛି ସବୁଠୁ ବଡ଼ ଯେ ମୋରାଲ ଜିରୋ। ତ କିଏ କାହା ପାଇଁ ନୁହଁ, କିଏ କାହାର ନୁହଁ, ସେଇଟା ଗୋଟେ ଦେଖିଲି। ତାପରେ ଅନେଷ୍ଟି କାମ କରିବନି, ମୁଁ ସେଇଟା ଦେଖିଲି। ଯେମିତି ଚାଣକ୍ୟ କହିନଥିଲି, ଯଦି ସିଧା ଗଛ ହବ ତାହେଲେ ଆଗ ଗଛଟି କଟିବ, କାହିଁ ଗଛଟା ସିଧା। ତ ଅନେଷ୍ଟି ମାନେ you have to be straight, ତ ଆଗ କଟିବ। ସେଇଟା ଦେଖିଲି। ତ you can not be honest. ତାପରେ ମୁଁ ଦେଖିଲି ଯେ ଭୋଟଟା କିଣି ହେଉଛି। ମୋର ସେଇଟା ଜମା ଇଏ ହେଉନଥିଲା କି ନାଇଁ ଭୋଟ କିଣି ହେବନି, କିନ୍ତୁ ଭୋଟ କିଣି ହେଉଛି। ତ ଲୋକ ଏତେ ମାନେ ମାଗିଖିଆ ହେଇଯାଇଛନ୍ତି, ଫ୍ରିରେ ଚାଉଳ ଇଏ ସବୁ ପାଇକିରି ଏତେ ଡିପେଣ୍ଡେଣ୍ଟ ହେଇଯାଇଛନ୍ତି। ତାଙ୍କୁ ଯଦି ମୁଁ ଏଇନେ କହିବି ନାଇଁ ତୁ ଗାଡ଼ିଆ ଖୋଳେ, ମୁଁ ତୋତେ ଦିନକୁ 1000 ଟଙ୍କା ଲେଖେ ଦେବି, ସେ ଯିବନି। ନାଇଁ ନାଇଁ, ମୋର ଦରକାର ନାହିଁ, ମୁଁ ଏ ଛାଇରେ ବସିଛି, ମୋତେ 2 କିଲୋ ଚାଉଳ ଦେଇଦିଅ। ନାଇଁ, ଏଇଆ ହେଇଯାଇଛି ଆମ ଷ୍ଟେଟଟା। ସେଇଟା କେମିତି ବ୍ରେକ୍ କରିବା, ସେଇଟା ଗୋଟେ ବଡ଼ ମାନେ ହିମାଳୟଠୁ ବି ଅଧିକା କଷ୍ଟ କାମ ଲାଗୁଛି। ଯିଏ ଗୋଟେ ଆସିବ ଯେ ପ୍ରୋଗ୍ରେସିଭ ହେଇକି ଆମେ ଓଡ଼ିଶାଟାକୁ ଆକ୍ଚୁଆଲିରେ ବଦଳିବା, ଲୋକଙ୍କ ଇନକମ୍ ବଢ଼ିବ, କରିବାଟା ମୁସ୍କିଲ। କାହିଁ ଆମ ଲୋକ ରେଡ଼ି ନାହାନ୍ତି। 10 ବର୍ଷ ଲାଗିବ।
ଆପଣ ଭୋଟ କିଣିଛନ୍ତି ନିମାପଡ଼ା ଲଢ଼ିଲା ବେଳେ?
ନାଇଁ, ମୁଁ ତ ନିବିଟେ ବି କିଣିନି। କହିଲେ ଇଏ ମଦ ଦଉନି ମାନେ ଆ ପାଖକୁ ଯାଆନି। ମୁଁ କହିଲି ନହେଲେ ନାହିଁ ନେତା, ମୁଁ ଭାଇ ଏ ମଦ ଆଉ ଚିକେନ୍ ଦେଇପାରିବନି, ଯଦି ଆସିବ ଭାତ ଆଉ ମାଛ ପଡ଼ିଥିବା ଡାଲମା।
କଂଗ୍ରେସର ତ ସେଇଟା ଫେଭରାଇଟ୍ ଫୁଡ୍, ସବୁଆଡ଼େ ହିଁ ସେଇଆ ହୁଏ, ସବୁ ନିର୍ବାଚନ ଆମେ ଦେଖିଛୁ।
ବାସ୍, ସେତିକିରେ ରହିବେ, ନହେଲେ ନାହିଁ। ନହେଲେ ନେତା ମୁଁ ଯଦି ନହେବି ତାହେଲେ ଏଠି ଆକ୍ଚୁଆଲିରେ ମୋର ସବୁଠୁ ବେଶୀ ଫାଇଦା ନ ହେବାଟା। ମୁଁ ଧର ମାସକୁ 2-3 ଲକ୍ଷ ଏଇ ବାଟରେ ପଳାଏ, ବଞ୍ଚିଲା। ଆରେ 2 ଲକ୍ଷ ବଞ୍ଚିଲା ମାନେ ମୁଁ ମାନେ ଆଉ ଯେତକ କଣ୍ଟ୍ରି ରହିଲା ଦୁନିଆରେ ବୁଲିବି, ମୋ ପିଲା ଛୁଆ ବୁଲିବେ, ଆମ ପିଲା ଛୁଆ ଭଲରେ ପାଠ ପଢ଼ିବେ। ମୁଁ ଏଇନେ ୱାଗନାରଟା ଚଲାଉଛି, ମୁଁ ଗୋଟେ ବଡ଼ ଗାଡ଼ିଟେ ଚଲେଇବି, ନାଇଁ ଫାଇଦା ହିଁ ଫାଇଦା। ମୁଁ ଯଦି ନ ଯିବି, କାହିଁକି ମୁଁ ଇନକମ୍ କେଉଁ ବ୍ଲାକ୍ରୁ କରୁଛି ନା କ'ଣ? କିନ୍ତୁ ଯେ ନାଇଁ ଏ ଓଡ଼ିଶାଟାକୁ ଖାଇଯାଉଛନ୍ତି, ସେଇ ଯେଉଁ ଫିଲିଙ୍ଗଟା ରହୁନି, କହିଲେ ନାଇଁ ନାଇଁ କରିବା କରିବା। ତାପରେ ମୁଁ ଯୁଆଡ଼େ ବି ଯାଉଛି ଆଜିକାଲି ସବୁ, I think ମୋର ଯେଉଁ ଏଇସବୁ ଜିନିଷ ଶୁଣିକି ଲୋକ ମୋଟିଭେଟ୍ କରୁଛନ୍ତି କି ନାଇଁ ନାଇଁ ଆପଣ ଆସିବା ଦରକାର, ଆସିବା ଦରକାର। ସେଇଠୁ ମୁଁ କ'ଣ କରୁଛି, ମାଇଣ୍ଡ ଟିକେ ଚେଞ୍ଜ ହେଉଛି। ଯଦି ସକାଳୁ ଭାବୁଛି ନାଇଁ ଏ ପଲିଟିକ୍ସ ଭଲ ଜିନିଷ ନୁହଁ, ସନ୍ଧ୍ୟାବେଳକୁ ଲୋକଙ୍କ ସାଙ୍ଗେ ମାନେ 20-30ଟା ଲୋକ ଦେଖିଲା ପରେ ମାଇଣ୍ଡ ଚେଞ୍ଜ, ନାଇଁ ଏତେ ଲୋକ କହୁଛନ୍ତି, ନାଇଁ ଏଇଟା ରହିବା ରହିବା, ଏମିତି ଏମିତି ଚାଲିଛି ଗୋଟେ ସଂଘର୍ଷ। ସବୁ ଡିଷ୍ଟ୍ରିକ୍ଟ ମୁଁ ଯୁଆଡ଼େ ବି ଯାଏ ବେପାର କରିବା ପାଇଁ, ଓହ୍ଲେଇଲା ମାନେ ଲୋକ ଚିହ୍ନୁଛନ୍ତି, ନାଇଁ ଆପଣ ଠିକ୍ କଥା କହୁଛନ୍ତି, ଆପଣଙ୍କ ଭିଡ଼ିଓ ଆମେ ଦେଖୁଛୁ, ଲାଇକ୍ କରୁଛୁ।
ଲୋକ କହୁଛନ୍ତି କିନ୍ତୁ ସେଟା ଆକ୍ସେପ୍ଟ କରୁନାହାନ୍ତି।
ସେଥିପାଇଁ ମୁଁ କହିଲି 10 ବର୍ଷ ଲାଗିବ। ଲୋକ ସେତିକି ଯେତେବେଳେ ପୁରା ଫ୍ୟୁଚରଟା ଡାର୍କ ଦେଖାଯିବ। ଧର ମୁଁ ଏଇ ଆମ ବଜରଙ୍ଗ ଦଳ ପିଲାଙ୍କୁ କହୁଛି, ଏଇନେ ତ ସବୁ ଅଡାନୀ ଆଉ ଜିନ୍ଦାଲ ଆଉ ବେଦାନ୍ତ, ଏଇ ତ ସବୁ ଯେଉଁ ଉତ୍କର୍ଷ ଓଡ଼ିଶା ହେଇଥିଲା, ଏମାନେ ସବୁ କିଣି ନେଲେ ଖଣି ତକ। ଅଡାନୀ ତ ପାଇପ୍ ଲାଇନ୍ ପକେଇଦେବେ, ଟ୍ରକ୍ ବି ଦରକାର ନାହିଁ ମାଲ ପଠେଇବାକୁ ଚାଇନା। ଯେ ପାଇପ୍ ଲାଇନ୍ରେ ଆମ ଆଇରନ୍ ଓର୍ ପଳେଇବ, କେତେ ଗଲା କ'ଣ ହେଲା କିଛି ହିସାବ ବି ପାଇବନି। ଏଇଠୁ ସିଧା ପାଇପ୍ରେ ଯିବ, ଡାମରା ପୋର୍ଟରେ ଲୋଡ଼ ହେବ, ମାଲ ଚାଲିଲା ଚାଇନା। ସେ କେଉଁ ଗ୍ରେଡ୍ ଗଲା, କେତେ ଆମାଉଣ୍ଟ ଗଲା, ଏଇ ଯେଉଁ ସବୁ ଦୌଡ଼ୁଛନ୍ତି ସେଇ ବେଲ୍ଟର ବଜରଙ୍ଗ ଦଳ ବାଲାଙ୍କୁ ଆଗ କହୁଛି, ତମକୁ ସେଥିରୁ କ'ଣ ମିଳିବ? 500 ଟଙ୍କା, ଝଣ୍ଡା, ଆଉ ଗୋଟେ ବିୟର, ଆଉ ଟିକେ ଖାଇବାକୁ, ନାଇଁ ଗौ ସୁରକ୍ଷା କରିବା। ଚାକିରି ମିଳିବ କି ଏଥିରେ? ମିଳିବନି।
ତୁମେ ଯେତେବେଳେ ଅଟକେଇବ ନାହିଁ, ଆଇରନ୍ ଓର୍ ଯାଇପାରିବନି। ଷ୍ଟିଲ୍ ତିଆରି କର କି ଷ୍ଟିଲ୍ର ଜିନିଷ ତିଆରି କର।
ପ୍ରଡକ୍ସନ୍ ଏଇଠି ହଉ।
ହଁ, ଓଡ଼ିଶାର କନଭର୍ଜନ ରେଟ୍ କେତେ? 2%। Raw material, 70% raw material ଇଣ୍ଡିଆର ଆମ ଷ୍ଟେଟ୍ରେ, କନଭର୍ଜନ ମାତ୍ର 2%। ଗୁଜୁରାଟରେ ର ମେଟେରିଆଲ ନାହିଁ, କନଭର୍ଜନ କେତେ? 500-600% ନାଇଁ। ଯଦି ଆମେ କନଭର୍ଜନଟାକୁ 100% ବି କରିଦେବା, ଲୋକ ଓଡ଼ିଶାକୁ ଦାଦନ ଖଟିବାକୁ ଆସିବେ। ଏଇ ଫ୍ୟୁଚରଟା ଭାବିବାର ଅଛି ନେତାମାନଙ୍କୁ। ଏଇ ଫ୍ୟୁଚରଟା ନବୀନ ବାବୁଙ୍କ ହାତରେ ଆବସୋଲ୍ୟୁଟ୍ ପାୱାର ଦେଲେ ଲୋକ, କିନ୍ତୁ ସେ ଫ୍ୟୁଚରଟା ଭାବିଲେ ସିଏ କହିଲେ 6000 କୋଟି ଟଙ୍କା ବର୍ଷକୁ ଆମେ ମାଆମାନଙ୍କୁ ବାଣ୍ଟିଦେବା, କାହିଁ ଭୋଟ ଦେବେ?
କରିପାରିଲେ।
କାହିଁ ମାଆମାନଙ୍କୁ ଆଳୁ ଚାଷ କରାଇଲନି? ଏଇନେ ମୁଣ୍ଡ ବାଡ଼େଇଥାନ୍ତେ ଆମ ଦିଦି, ଆରେ ଆମ ଆଳୁ କ'ଣ ହବ, ସଢ଼ିଲା ସବୁ। ସେଇ ଓଡ଼ିଶା ତ ନିଜେ ଆଳୁ କଲାଣି, ଆମେ କ'ଣ କରିବୁ? 20 ବର୍ଷରେ ହେଇପାରିନଥାନ୍ତା ଆଳୁ ମିଶନଟା ସକ୍ସେସଫୁଲ? ଆଉ ବର୍ଷକୁ 6000 କୋଟି କ'ଣ କମ୍ ହେଲାଣି ଆଳୁ ମିଶନ କରିବା ପାଇଁ? ସେ ଟୋଟାଲି ସେ ଭାବିଲେନି ଯେ ମୁଁ ଓଡ଼ିଶାଟାକୁ ଫ୍ୟୁଚରିଷ୍ଟିକ୍ କରିବି। IT କହୁଛନ୍ତି, ବୁଲିଲେ ପାଣ୍ଡିଆନ ବାବୁ ସବୁ କଣ୍ଟ୍ରି। କେତେଟା IT company ଆସିଛି ଏଠି? ପଏଣ୍ଟ ବୋଧେ 015% ଆମ ଟର୍ନ ଓଭର କମ୍ପେୟାର ଟୁ ବାଙ୍ଗାଲୋର। 25 ବର୍ଷ ପାୱାରରେ ରହିଲ, ହଁ, ବାଙ୍ଗାଲୋର କେତେ ବାଟ ପହଞ୍ଚିଗଲା। 40 ଲାକ୍ସ କ୍ରୋର ନା କେତେ ତାଙ୍କ ଟର୍ନ ଓଭର। ଆମର ବୋଧେ 2000 କୋଟି ବି ହେଉନି ଆଇଟିରୁ। ଇଆଡ଼େ କିନ୍ତୁ ଆୱାର୍ଡ଼ ନାହିଁ, ଆମେ IT industry ଆଣିଲୁ, IT industry ଆଣିଲୁ, ଡିଲଏଟ୍ ନେଇ ଆଇଲୁ। ଆରେ ଡିଲଏଟ୍ରେ କେତେ ଲୋକ କାମ କରୁଛନ୍ତି? 30ଟା। That is I growth. ତ ଗୋଲ୍ଡେନ୍ ଅପରଚ୍ୟୁନିଟି ନବୀନ ପଟ୍ଟନାୟକ ନଷ୍ଟ କଲେ, ତିନି ତିନିଟା ଜେନେରେସନ୍ ବର୍ବାଦ ହେଲେ। ଏ ଯେଉଁ ମୁଁ କହୁଥିଲି ନା ଡିଫେନ୍ସ, ଆମର 85% ଓଡ଼ିଆ ଯେଉଁ ଡିଫେନ୍ସ କୋଟା ଓଡ଼ିଶାର, ଏଇଟା ଖାଲି ଯାଏ। କାହିଁ? ଆମ ପିଲା ରିଟିନ୍ରେ ଫେଲ୍ ହେଇଯାଉଛନ୍ତି, ଫିଜିକାଲ ତ ବି ୱିକ୍। ମାନେ 90% ପିଲାଙ୍କୁ କନଷ୍ଟିଟ୍ୟୁସନର ସ୍ପେଲିଂ ଲେଖିପାରିବେନି, ଅଣ୍ଡାର ଆକାର ଇକ୍ଲିପ୍ସ ବୋଲି ଜିନିଷ ଜାଣିନାହାନ୍ତି। ଏ 12th pass graduate ପିଲା କଥା କହୁଛି, ମୋ ଏକାଡେମୀ ଆସୁଛନ୍ତି ପାଠ ପଢ଼ିବାକୁ ନା, 6th grade mathematics କରିପାରୁନାହାନ୍ତି। ଗୋଟେ ଆପ୍ଲିକେସନ୍ ଲେଖିଲୁ ବିଡ଼ିଓ ନାଁରେ, 2 ଲାଇନ୍ ଆପ୍ଲିକେସନ୍ ଲେଖିପାରୁନାହାନ୍ତି ଓଡ଼ିଆରେ, ଇଂଲିଶ ତ ଛାଡ଼। ସେ କେମିତି ପାସ୍ ହେଉଛନ୍ତି? କ'ଣ ଏଜୁକେସନ୍ କଲେ? ଯଦି ହେଇପାରୁନି, ଯେମିତି ଆଗକାଳେ ବେତ ନାହିଁ, ଟିଚରଙ୍କୁ ବେତ ଦିଅ, ତାଙ୍କୁ ଅଣ୍ଡା କିଣିବାକୁ ପଠାଅନି ନାଇଁ। ଅଣ୍ଡା କିଣିଲେ ପାଠ ପଢ଼ିବେ ଲୋକ ନା? ସେ ଚିକେନ୍ କିଣିବ, କେଉଁ ଦିନ କେଉଁ ଖାଇବା ତିଆରି ହେବ, ସେ ସେଥିରେ ବେଶୀ। ଆଉ କ'ଣ 5T report ତିଆରି ହେବ, ତାଙ୍କର ଅଧା ଟାଇମ୍ ସେଥିରୁ ପଳାଉଛି। କିଛି ଦରକାର ନାହିଁ, ଘର ବି ଦରକାର ନାହିଁ, ଗଛ ତଳେ ପିଲା ପାଠ ପଢ଼ିଦେବେ। ଗୋଟିଏ ଟିଚରକୁ ଫୁଲ୍ ପାୱାର ଦେଇଦିଅ, ଦରମା ତ ବହୁତ ପାଉଛନ୍ତି, ଆଉ ଗୋଟେ ଗୋଟେ ଡଣ୍ଡା ଦିଅ, ପାଠ ପଢ଼। ଏଜୁକେସନର ଷ୍ଟାଣ୍ଡାର୍ଡ଼ ଏତେ କମିଯାଇଛି ଓଡ଼ିଶାରେ, ଚାକିରି କିଏ ଦେବ ଓଡ଼ିଆ ଲୋକଙ୍କୁ? ଦେବେନି ଲୋକ। ମୁଁ ବି ଯଦି ହାୟର କରିବି, ମୁଁ ଇଣ୍ଟରଭ୍ୟୁ ସବୁ ନେଲା ପରେ କିଏ ଗୋଟେ ଏଲିଜିବଲ୍ ହେଉନି। ତ ଏଇ ଅବସ୍ଥାରେ ଆମ ଷ୍ଟେଟ୍ ପହଞ୍ଚିଗଲା ନବୀନ ବାବୁଙ୍କ ସରକାରରେ। ତାପରେ ଏମାନେ ଆସିଲା ପରେ ବିଜେପି ଯାହା ହଉ, ଲୋକ ଟିକେ ବୁଦ୍ଧି ପାଇଲେ ଯେ ନାଇଁ, ଇଏ ବେଶୀ ହେଇଗଲା, ଅତି ହେଇଗଲା ପାଣ୍ଡିଆନ ଆଉ ନବୀନର, ଆମେ ଚେଞ୍ଜ କରିଦେବା। କଲେ ଯେ କଲା ପରେ ମୋଦି ଦେଖିଲେ ଆମେ ତ ଓଡ଼ିଶାରୁ ର ମେଟେରିଆଲଟା ବିକିବା, ବାକି କିଛି ହଉ ନ ହଉ। ସିଏ କ'ଣ କଲେ, ଚିଫ୍ ମିନିଷ୍ଟରର ପାୱାରଟାକୁ କମେଇଦେଲେ। ଆଚ୍ଛା, ଡବଲ ଇଞ୍ଜିନ୍ ଯେ ଗୋଟେ ଇଞ୍ଜିନ୍ ତାର ନର୍ମାଲ ଚାଲୁଛି, ଆଉ ଗୋଟେ ଇଞ୍ଜିନ୍ରେ ମାତ୍ର 33% ପାୱାର ଯେ ସେ ଟାଣିବ କେମିତି? ଆରେ ଏଡ଼େ ବଡ଼ ମାଲ ଗାଡ଼ିକି 30% ପାୱାରରେ କେମିତି ଟାଣିବ ସିଏ? ଆଉ ପଛରେ ଦୁଇଟା ଇଞ୍ଜିନ୍ ଅଛନ୍ତି, ସେ ବ୍ରେକ୍ ମାରିବାରେ ବ୍ୟସ୍ତ। ତ ଏ ଟ୍ରେନ୍ ଯିବନି କୁଆଡ଼େ, ଯୋଉଠି ସେଇଠିକି ଆହୁରି ତଳକୁ ପଳେଇବ। ଏଇଆ ହଉଛି ତ ଆମେ ଦେଖୁଛୁ ଡେ ଟୁ ଡେ ବେସିସ୍।
ଆପଣଙ୍କୁ କ'ଣ ଲାଗୁଛି, ମୋହନ ସରକାର ବା ବିଜେପି ସରକାର ହେଲା ପରେ ରାଜ୍ୟବାସୀ ଯେଉଁ ଆଶା ରଖିଥିଲେ ଯେ ଆମେ ନବୀନ ସରକାରଙ୍କୁ ହଟେଇବୁ, ନୂଆ ଦାୟିତ୍ୱ ଦେବୁ, ନୂଆ ଦଳକୁ ଦେବୁ, ଆମର ଉନ୍ନତି ହେବ, ଚାକିରି ମିଳିବ, କୋଲ୍ଡ ଷ୍ଟୋର କଥା ମଧ୍ୟ ସରକାର କହିଥିଲେ ଯେ ସବୁ ଜିଲ୍ଲାରେ କୋଲ୍ଡ ଷ୍ଟୋର ହେବ। ଏଇସବୁ ଯାହା ଯାହା ବି ପ୍ରତିଶ୍ରୁତି ମିଳିଥିଲା, ମୋ ଜାଣିବାରେ ବୋଧହୁଏ ସୁଭଦ୍ରା ଯୋଜନାକୁ ଛାଡ଼ିଲା ପରେ ଅନ୍ୟ କୌଣସି ୱାର୍କଆଉଟ୍ ହେଇନାହିଁ ଯାହା ପ୍ରତିଶ୍ରୁତି ଦିଆହେଇଥିଲା ଲୋକଙ୍କୁ। ବର୍ଷେ ପାଖାପାଖି ହେବ।
କୋଲ୍ଡ ଷ୍ଟୋର କମିଶନ କରାଯାଉ। ମୁଁ ଆଇଡ଼ିଆ ଗୁଡ଼ା ଦେଉଛି ଭାଇ, ମୋ ଆଇଡ଼ିଆ ନେଇ ତମେ ପଛେ ନାଁରେ ନିଅ। ଯେଉଁମାନେ କୋଲ୍ଡ ଷ୍ଟୋରର ଉପରେ କାମ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ମଡ଼ର୍ଣ୍ଣ ଜିନିଷ କରୁଛନ୍ତି, ତାଙ୍କୁ ଅଣାଯାଉ, ଗୋଟେ ଟିମ୍ କରାଯାଉ, ପ୍ରୋଜେକ୍ଟ ରିପୋର୍ଟ କରାଯାଉ, ଫାଇନାନ୍ସ ଆଭେଲେବୁଲ୍ କରାଯାଉ। ତମେ କାହିଁ କୋଲ୍ଡ ଷ୍ଟୋର କରିବ? ପ୍ରତି ପଞ୍ଚାୟତରେ ତ ପିଲା ପାଠ, ଯେଉଁ ବଜରଙ୍ଗ ଦଳ ବାଲାଙ୍କୁ ଦଉନ, ମନା କରୁନୁ, ଚାକିରି ଅଛି ତାଙ୍କ ପାଖରେ ନାଇଁ, ଝଣ୍ଡା ଛାଡ଼ି ଦେଇକିରି ତାଙ୍କୁ ସମସ୍ତଙ୍କୁ କୋଲ୍ଡ ଷ୍ଟୋର ଦିଆହବ। କର 10ଟା ଲେଖେ ଗୋଟେ SHG କର। ଆଚ୍ଛା, ପୁଅମାନେ ଓଡ଼ିଶାରେ କାହିଁ SHG କରିବେନି? ଏଇଟା ଗୋଟେ ବାଜ୍ୟ କଥା ଚାଲିଛି।
ମହିଳାମାନେ SHG?
ହଁ, ଖାଲି ମହିଳା SHG କରିବେ। ଯୋଉ କ୍ଲବ କରୁଛ, କ୍ଲବ ବନ୍ଦ କର। 10ଟା ଲେଖେ ଟୋକା SHG କର, ସରକାରକୁ ସରକାର ଦବ 2 କୋଟି ଟଙ୍କା, ମିନି କୋଲ୍ଡ ଷ୍ଟୋର କର ତମ ପଞ୍ଚାୟତରେ, ଗୋଟେ ଇଲେକ୍ଟ୍ରିକ ସ୍କୁଟର ରଖ, ଯାହା ତମ ପଞ୍ଚାୟତରୁ ବାହାରିଲା ସିଏ ମିନି କୋଲ୍ଡ ଷ୍ଟୋରରେ ରହିବ, ସଫାସଫି ହବ, କ୍ଲିନ୍ ହବ, ପ୍ୟାକେଜିଂ ହେଇକି ଭୁବନେଶ୍ୱରରେ ବିକା ହବ, କଟକରେ ବିକା ହବ, କାଲକାଟାରେ ବିକା ହବ, ବାଙ୍ଗାଲୋରରେ ବିକା ହବ, ଥାଇଲାଣ୍ଡରେ ବିକା ହବ, ଆମର ଯୋଉଠି ଫ୍ଲାଇଟ୍ ଅଛି ଓଡ଼ିଶା ଜିନିଷ ବିକା ହବ। କାହିଁ ଏ ପ୍ରୋସେସଟା କରୁନ? ଏଇନେ ଗଭର୍ଣ୍ଣମେଣ୍ଟ କରିବ, ଆମେ ଦେଖୁନୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ। ନିମାପଡ଼ାରେ ଗୋଟେ ଅଛି କୋଲ୍ଡ ଷ୍ଟୋର, ଗଭର୍ଣ୍ଣମେଣ୍ଟ କରିଦେଇଥିଲା କଂଗ୍ରେସ ଟାଇମ୍ରେ, ଇଏ ଆଉ ମେଣ୍ଟେନାନ୍ସ କରିନାହାନ୍ତି। ସେଠି ଛାତ ଉପରେ ଚାଲିବାକୁ ଡର ଲାଗିବ, କୋଉଠି ଗଳି ପଡ଼ିବ ବୋଲି, ଏ ଅବସ୍ଥାରେ ଚାଲିଛି। ତ ଗଭର୍ଣ୍ଣମେଣ୍ଟରେ ପ୍ରୋଜେକ୍ଟ କଲେ ଅବସ୍ଥା ଏଇଆ। ଗଭର୍ଣ୍ଣମେଣ୍ଟର କାମ ଏକ ହେଲା ଫ୍ରି ମେଡ଼ିକେସନ୍, ଦୁଇ ହେଲା ଏକ୍ସଟ୍ରା ଅର୍ଡ଼ିନାରୀ ଏଜୁକେସନ୍, ତିନି ହେଲା କ୍ୱାଲିଟି କଣ୍ଟ୍ରୋଲ। ଏଇ ଜିନିଷଟା ଖରାପ କାହିଁ ହେଲା? ଧରି ତ ତଣ୍ଟି। ଗଭର୍ଣ୍ଣମେଣ୍ଟର କାମ ଏତିକି। ତାକୁ ଛାଡ଼ି ଦେଇକି ତମେ ଫାଲତୁ ବେପାର କଲେ ଅସୁବିଧା। ତ ସବୁ ପଞ୍ଚାୟତରେ କୋଲ୍ଡ ଷ୍ଟୋର ଦିଅ, ସବୁ ପଞ୍ଚାୟତରେ କୋଲ୍ଡ ଟ୍ରକ୍ ଦିଅ। ଖାଲି କୋଲ୍ଡ ଷ୍ଟୋର କଲେ ମାଲଟା କେମିତି ଯିବ? ସବୁ ୟୁଥ୍ ମାନଙ୍କୁ ଏସବୁ ଜିନିଷ ଦିଅ। ମୁଁ ସେତେବେଳେ ବି କହୁଥିଲି, ଯେଉଁ ଲକ୍ଷ୍ମୀ ବସ୍ କଲେ, ମୁଁ କହିଲି ଏଡେ ଏଡେ ଲକ୍ଷ୍ମୀ ବସ୍ ଏଡ଼ିକି ଏଡ଼ିକି ଗାଁ ରାସ୍ତାରେ କେମିତି ଚାଲିବ? ଲୋକ ମୋତେ ଶୋଧିଲେ, ଭଲ ଜିନିଷଟା ଆପଣ ଭୁଲ କଥା କହୁଛନ୍ତି। ମୁଁ କହିଲି ଆରେ ଦି ଚାରିଟା ଗାଁ ଛାଡ଼ିଦେଲେ ବାକି ଯୋଉଠି ବି ଲକ୍ଷ୍ମୀ ବସ୍ ଯାଉଛି ଖାଲି ଯାଉଛି ନା? ଆରେ ଗାଁରୁ ବ୍ଲକ ଲୋକଟା ଏଡ଼େ ବଡ଼ ବସ୍ ଅନେଇକିରି ଦିନ ସାରା ଯିବ, ଫେରେ ଆସିବ, କିଏ ଯିବ କହିଲେ ସେ ବସ୍ରେ? ପ୍ରାକ୍ଟିକାଲି not good. ତା ଅପେକ୍ଷା ଗାଁରେ ସେଇ ବଜରଙ୍ଗ ଦଳ ବାଲା ତମର ତ, ତାଙ୍କୁ ଗୋଟେ ଗୋଟେ ଇଲେକ୍ଟ୍ରିକ୍ ଅଟୋ ଦେଇଦିଅ ଫ୍ରିରେ। ଭାଇ, ତୁ ଇଲେକ୍ଟ୍ରିକ୍ ଅଟୋ ନେ, ତମ ଗାଁ ପାଇଁ ତୋର, ଯିଏ ବ୍ଲକ ଯିବାକୁ ଯିବ ତୁ 5 ଟଙ୍କା ନେବୁ, ଇଲେକ୍ଟ୍ରିକ୍ ଅଟୋରେ ନେଇକି ଯିବୁ, ନେଇକି ଆସିବୁ। ଇଏ ଯେଉଁ 6000 କୋଟି ଖର୍ଚ୍ଚ କଲେ ନା, 3000 କୋଟି ଉପରେ ଖାଲି ବସ୍ କିଣା ହେଇଛି, ବାକି 3000 କୋଟି ବର୍ଷକୁ ଯାଉଛି। ସେତିକିରେ କେତେଟା ୟୁଥ୍ ଏମ୍ପ୍ଲୟି ଯାଇଥାନ୍ତେ, କେତେଟା ଇଲେକ୍ଟ୍ରିକ୍ ସ୍କୁଟର ଯାଇଥାନ୍ତା? 1000 କୋଟିରେ ଟୋଟାଲ ଓଡ଼ିଶା ମାଗଣାରେ ବୁଲୁଥାନ୍ତା ଇଲେକ୍ଟ୍ରିକ୍ ସ୍କୁଟରରେ। 6000 କୋଟି ଦରକାର ନାହିଁ। ତ ଏଇ ଯେଉଁ ଥିଙ୍କ ଟ୍ୟାଙ୍କ, ଟେକ୍ନୋ ଟ୍ୟାଙ୍କ ଭାବୁଥିବା ଲୋକ, ଏମିତି ସବୁ ଟିମ୍ କରାଯାଉ। ଆଉ ଅଡାନୀ କହିଲା ଏଇ ଖଣି ନେବି, ମୁଁ ସାଇନ୍ କରିବି। ମୋହନ ମାଝୀ ଯାହା କରୁଛନ୍ତି ସେ ଆଗ ପଛ ପଡ଼ୁଛନ୍ତି। ବେଦାନ୍ତ କହିଲା ମୁଁ ସେ ପାହାଡ଼ଟା ନେବି, ନେ। ଏଇଆ ଚାଲିଛି। ଏଥିରେ ଓଡ଼ିଶାରେ ବିଲକୁଲ ଡେଭଲପମେଣ୍ଟ ହେବନି।
ପରିବର୍ତ୍ତନ ପାଇଁ କ'ଣ କରିବା ଆବଶ୍ୟକ?
ପରିବର୍ତ୍ତନ ପାଇଁ ମୁଁ ତ ଯେଉଁ ଗୋଟେ କରିଛି ଏବେ, ଖାଲି ତାର ୱେବସାଇଟ୍ କାଲି ତିଆରି କରୁଥିଲି ମୁଁ। ଯେଉଁ ମୋ କଥା ଶୁଣିକି ଟୋଟାଲ ୱାର୍ଲଡରେ ବୋଧେ ଯେତେ ଓଡ଼ିଶା ଅଛନ୍ତି ସମସ୍ତେ କିଛି କରିବାକୁ ଚାହୁଁଛନ୍ତି। ମୁଁ କହିଲି ଆଚ୍ଛା, ଆମେ ଗୋଟେ ଆଗ ଗ୍ରୁପ୍ ଆରମ୍ଭ କରିବା କାଗା ବୋଲି, କଳିଙ୍ଗା ଗ୍ରେଟ୍ ଏଗେନ୍। ତାର ୱେବସାଇଟ୍ଟେ କରିଦେବା, kalingagreatagain.in। ତାର ୱେବସାଇଟ୍ 1 ତାରିଖରେ ଲଞ୍ଚ କରିବି। ସେଥିରେ ସବୁ ଆଗ ଜଏନ୍ ହୁଅ। It's not about Congress, it is not about BJP, BJD. ଯେଉଁମାନେ କଳିଙ୍ଗର ପ୍ରୋଗ୍ରେସ୍ ଚାହାନ୍ତି, they should all join. ଆମମାନେ region wise, block wise ଏମିତି ସବୁ ଗ୍ରୁପ୍ କରିବା, ଡିସ୍କସନ୍ କରିବା, ଆଇଡ଼ିଆଜ୍ ଗୁଡ଼ାକ ଫର୍ମୁଲେଟ୍ କରିବା, ଫର୍ମୁଲେଟ୍ କରିକି ୱେବସାଇଟ୍ରେ ଛାଡ଼ିବା, ଗୋଟେ କପି ସରକାରକୁ ଦେବା। ଧର ଆମେ ଏଇନେ ଆନ୍ସିଲରୀ ଆଲୁମିନିୟମ ଇଣ୍ଡଷ୍ଟ୍ରି ଉପରେ 50ଟା ପ୍ରୋଜେକ୍ଟ ରିପୋର୍ଟ ଆଭେଲେବଲ୍ କରିଦେବୁ ଫ୍ରି। ଯେଉଁ ବି ଛୋଟିଆ ବିଜନେସମ୍ୟାନ୍, ମୁଁ ତ ମା ବାପା ମୋତେ ଯିଏ ଫୋନ୍ କରୁଛନ୍ତି, ଆଜ୍ଞା କ'ଣ ଚାକିରି ହେବ? ମୁଁ କହିଲି ତୁ ଏଇ ବେପାରଟା କରୁନୁ, ମୁଁ ହେଲ୍ପ କରିବି। ପଳଉଛନ୍ତି, ଆଉ ଆସୁନାହାନ୍ତି।
ଦିନେ ଦିନେ ଆମେ ସେଇ କଳିଙ୍ଗ ଭଳିଆ ବେପାର କରିବା। ତ ଆମେ ଏଇ ଆଇଡ଼ିଆଜ ଗୁଡ଼ାକ ମିନିଷ୍ଟରକୁ ଦେବା, ଲୋକଙ୍କୁ ଦେବା, ଫ୍ରିରେ ଦେବା। ମିନିଷ୍ଟର ଯଦି କରିକିରି ଭଲ ଆଇଡ଼ିଆ ଗୁଡ଼ାକ ତା ଓଡ଼ିଶାର ଡେଭଲପମେଣ୍ଟ ହୁଏ, ଆମ ନାଁ ବି ନେବା ଦରକାର ନାହିଁ। ତ ଏମିତି ଗୋଟେ ଟିମ୍ ଡେଭଲପ୍ ହେଉଛି।
ଆଚ୍ଛା, ଆମେ ଭଲ କଥା। ଆହୁରି ବିଧାନସଭାରେ କଂଗ୍ରେସର ଯେଉଁ କିଛି ଦିନ ହେଲା କଂଗ୍ରେସର ଯେଉଁ ହଟ୍ଟଗୋଳ ଚାଲିଛି, ବିଧାନସଭାରେ ପ୍ରଶ୍ନ ଉତ୍ତରରେ ମଧ୍ୟ ଭାଗ ନେଉନାହାନ୍ତି, ବାହାରେ ପ୍ରତିବାଦ ଜଣାଉଛନ୍ତି। ଜଣେ ବିଧାୟକ ଯାହାକୁ ନେତା କରିକି ଆମେ ପଠେଇଛୁ ଗାଁରୁ, ଆମେ ଚାହିଁବୁ ଯେ ଆମ ପ୍ରସଙ୍ଗଟା ଆଲୋଚନା ହେଉ, ଆମ ବାବଦରେ ବିଧାୟକ ଜଣ କିଛି କୁହନ୍ତୁ। କିନ୍ତୁ ଦଳୀୟ ରାଜନୀତି ଯେତେବେଳେ ପଶୁଛି, ସେ ସମୟରେ ବିଧାୟକଟି ଭୁଲି ଯାଉଛି ଯେ ମୁଁ ଲୋକ ନେତା ବୋଲି, ସେ ଦଳର କଥା ହିଁ ଚିନ୍ତା କରୁଛି, ସେଥିପାଇଁ ପ୍ରତିବାଦ କରୁଛି। ଆପଣ ଆକୁ କେମିତି ଗ୍ରହଣ କରୁଛନ୍ତି? ମୁଁ ଖାଲି କଂଗ୍ରେସ କଥା କହୁନି, ବିଜେଡି କଥା ମଧ୍ୟ କହୁଛି,
ସମସ୍ତେ ସେଇଆ କରୁଛନ୍ତି, ସମସ୍ତେ ସେଇଆ କରୁଛନ୍ତି। ଅବଜେକ୍ଟିଭ ଉପରେ କଥା ହଉନାହାନ୍ତି। ଧର ଉତ୍କର୍ଷ ଓଡ଼ିଶାଟାକୁ ସମସ୍ତେ ମିଶିଲେ ହବ। ରୁଲିଂ ପାର୍ଟି ବି ସେଇଆ କରୁଛି। ଧର ଆମ ଓଡ଼ିଶା is worst ଏଇନା ନା ନାରୀ ନିର୍ଯାତନାରେ, ତ ଗଭର୍ଣ୍ଣମେଣ୍ଟ ତା ଉପରେ ଷ୍ଟେପ୍ ନେଉନି, କହୁନି। ତମର ତ କାମ ହେଲା, ଧର ଏଇଟା ଗୋଟେ ଓଡ଼ିଶାର ନାଁ ବଦନାମ ହେଉଛି। ଧର ଆମର 4ଟା କି 5ଟା ମା ଏଠୁ ଏକ୍ସପୋର୍ଟ ହେଇଯାଉଛନ୍ତି ଦେହ ବେପାର ପାଇଁ ଓଡ଼ିଶାରୁ ଦିନକୁ। ତମେ ସର୍ବଦଳୀୟ କରିଦଉନ, ଓପନ୍ ହାର୍ଟ ହୁଅ ଟିକେ ଆଜ୍ ଏ ରୁଲିଂ ପାର୍ଟି। ନାଇଁ, ଆମେ ପ୍ରତି ପାର୍ଟିରୁ 2 ଜଣ ଲେଖାଏଁ ଗୋଟେ କମିଟି କରିଦେବୁ, this is the women commission to save, ମାନେ ଆମର ନାରୀ ନିର୍ଯାତନା କେମିତି ବନ୍ଦ ହେବ 2 ବର୍ଷ ଭିତରେ। ଏମାନେ ଆଇଡ଼ିଆ ଦେବେ, ଆଙ୍କୁ ଫୁଲ୍ ପାୱାର ଦିଆହେଲା। ତାହେଲେ ଗୋଟେ ମଲ୍ଟି ପାର୍ଟି ହେଇ ଗୋଟେ ଓଡ଼ିଶା ପାଇଁ କାମଟା ହୁଅନ୍ତା। କଂଗ୍ରେସ ପଚାରୁଛି ନାଇଁ କାହିଁ କେମିତି ବନ୍ଦ ହେବ, ସିଏ ଉଠେଇଲେଣି ନାଇଁ ଆମେ କୌଶଳ କରିବୁ ଗୋଟେ। ତ ଏଠି ଲୋକ ରିପ୍ରେଜେଣ୍ଟେଟିଭ ନିଜ କାମ କରୁନାହାନ୍ତି, ଦି ଆଡ଼ୁ ତିନି ଆଡ଼ୁ ସବୁଆଡ଼ୁ ଏଇଆ ହେଉଛି। ଆଟଲିଷ୍ଟ କଂଗ୍ରେସ ତ ଗୋଟେ ମୁଦ୍ଦାକୁ ଧରିଛି, ନାଇଁ ନାରୀ ନିର୍ଯାତନା କମ୍ ହେଲା ପରେ ବାକି ଯାହା କଥାବାର୍ତ୍ତା ହେବା।
ଆପଣ ଭକ୍ତ ଦାସ ଏବେ ନୂଆ ଦାୟିତ୍ୱ ପାଇଲେ, ଭକ୍ତ ଦାସକୁ ନେଇକି ଆପଣଙ୍କ ସମ୍ଭାବନା କେମିତି? ଆପଣ ବି ଆଗକୁ ରାଜନୀତି ଜାରି ରଖିବେ ନା ବ୍ୟବସାୟ କରିବେ ଆଉ ରାଜନୀତିକି ଯିବେ ନାହିଁ ବୋଲି ଭାବିଛନ୍ତି?
ରାଜନୀତି ଜାରି ରଖିବା। ଏ ତ କ'ଣ ହବ, ସିଟ୍ ଗୁଡ଼ାକ ଆମେ ଜାଣିନୁ, କେଉଁଟା ଲେଡ଼ିଜ୍ ହେଇଯିବ, କେଉଁଟା ଡିଭାଇଡ଼ ହେଇଯିବ। ତ ଏଇନେ କୁଆଡ଼େ ଯିବା ବି ସମସ୍ତଙ୍କର ଟିକେ ଦ୍ୱନ୍ଦ୍ୱରେ ରହୁଛି। ରାଜନୀତିରେ ରହିବା, କଂଗ୍ରେସକୁ ହେଲ୍ପ କରିବା। ଭକ୍ତ ଦାସଙ୍କର ଆଇଡ଼ିଆଜ ବହୁତ, କିନ୍ତୁ ଭକ୍ତ ଦାସକୁ ବି ଆଖି ଖୋଲିବାକୁ ପଡ଼ିବ ଯେ ସେଇ ପୁରୁଣା ଲୋକ ସେଇ ସିଷ୍ଟମରେ ଆଉ ଚାଲିବନି। Progressive, highly educated, new blood ଏମାନେ ଦରକାର କଂଗ୍ରେସ ପାର୍ଟି ପାଇଁ। ତା ପାଇଁ କ'ଣ ସିଷ୍ଟମ ପଡ଼ିବ? I think ଯେଉଁ ବି party is open up to this kind of modern ideas will make changes. ତ ଏଇଥିରେ ଲାଗିବା, ତାଙ୍କୁ ହେଲ୍ପ କରିବା କେମିତି ଆହୁରି ଭଲ ଲୋକ କଂଗ୍ରେସ ଆସନ୍ତୁ, ଆହୁରି ପ୍ରୋଗ୍ରେସିଭ ଲୋକ, ଟେକ୍ନୋକ୍ରାଟ, ଏକ୍ସପିରିଏନ୍ସ ଥିଲା ବାଲା, ଇଣ୍ଟରନ୍ୟାସନାଲରେ କାମ କରିଥିବା ବାଲା, ଯାହାର ଲାଇବିଲିଟି ନାହିଁ, ଯିଏ ଏଠି ବ୍ଲାକ୍ ମନି କମାଇବା ପାଇଁ ଆସୁନି, ଏଇଭଳିଆ ଲୋକ ଯଦି ଆସିବେ, ମାନେ ଗୋଟେ ସିନାରିଓ ମୁଁ କହୁଛି, ଆମେ ଧର 40%, ମାନେ ମୁଁ ଗୋଟେ ଛୋଟିଆ ସିନାରିଓ କହୁଛି ଯେ 40% କଂଗ୍ରେସ ସିଟ୍ ଆମେ NRO ମାନଙ୍କୁ ଦେବୁ, ଯେଉଁମାନେ highly experience in corporate world. 40% ହେଲା ବେଳକୁ 60-70 ଜଣ ହେଲେଣି। 60ଟା କ୍ୟାଣ୍ଡିଡେଟ୍, କିଏ ଆଇଆଇଏମ୍ରୁ ପାସ୍ ଆଉଟ୍, କିଏ ଆଇଆଇଟିରୁ ପାସ୍ ଆଉଟ୍, କିଏ ରାଉରକେଲା ଏନ୍ଆଇଟିରୁ ପାସ୍ ଆଉଟ୍, କିଏ ୟୁଏସ୍ରେ କାମ କରୁଛି, କିଏ ଲଣ୍ଡନରେ କାମ କରୁଛି, କିଏ ଭିପି ଅଛି ବମ୍ବେରେ, କିଏ ଏମିତି ଠିଆ ହେଇଯିବ ଗୋଟେ ଷ୍ଟେଜ୍ରେ, no, we want to change Odisha. ଆଉ ପଇସା ଦରକାର ହେବନି ଜିତିବା ପାଇଁ, ଲୋକ ମନକୁ ବଦଳିଯିବେ। ସେଇ ସିନାରିଓଟା କେମିତି ହେବ ସେଇଟା କରିବା।
ଭକ୍ତ ଦାସ ଆସିଲା ପରେ ଆପଣଙ୍କୁ ଲାଗୁଛି କଂଗ୍ରେସ ପୁଣି ଲୋକ ଭରସା କରିବେ, ଭୋଟ ଦେବେ, କଂଗ୍ରେସର ମଧ୍ୟ ବିଧାୟକମାନେ ବିଧାନସଭା ଆସିବେ ବା ସରକାର ଗଢ଼ିବେ, ଏମିତି ଲାଗୁଛି ଆପଣଙ୍କୁ?
ମତେ ଲାଗୁଛି ହବ, କାହିଁକି he is very, ସେ ଗ୍ରାଉଣ୍ଡରୁ ଉଠିଛନ୍ତି। ମୁଁ କାହିଁ ଇମ୍ପ୍ରେସ୍ ହେଲି ବେଶୀ ଯେ ନିୟମଗିରି ପାହାଡ଼ଟା ବସିଥିଲା ବାଲକୋ ବୋଧେ ନା, ହଁ ବାଲକୋ ନେଇଯିବ ବୋଲି, ଯାହା ଇଏ ଲାଗି ପଡ଼ି ସେ ଜିନିଷଟା ସେଠି ହବାକୁ ଦେଲେନି। ସେଇଭଳି ଯିଏ ଆମ ଆକ୍ଚୁଆଲ ଖଣି ଜଙ୍ଗଲ ବଞ୍ଚେଇ ପାରୁଛି, ତାର ଓଡ଼ିଶା ପାଇଁ ମୋଟିଭଟା ଅଲଗା ପ୍ରକାର। ସେ ଲୋକ କାମ କରିବ ଯେଉଁଟା ଦରକାର ଓଡ଼ିଶାକୁ।
ଏମିତି କ'ଣ ଡିଲ୍ କରିଦେଇକିରି, ଧର ବେଦାନ୍ତ ସାଙ୍ଗରେ, ତୁ ଆମକୁ 400 କୋଟି ଟଙ୍କା ଦେ, ଆମେ ଇଲେକ୍ସନ୍ ଲଢ଼ିବୁ, ଆଉ ତୋତେ ଯାହା ଦରକାର ଖଣି ଜଙ୍ଗଲ ଆମେ ଦେଇଦେବୁ। ନବୀନ ପଟ୍ଟନାୟକ ସେମିତି ଆସିଥିଲେ ପାୱାରରେ। ଫାର୍ଷ୍ଟ ଟାଇମ୍ ତାଙ୍କୁ କିଏ ହେଲ୍ପ କରିଥିଲା? ଏ ଅନିଲ ଅଗରୱାଲ କରିଥିଲା, ଆମେ ଜାଣିଛୁ ସେ କଥା। କ'ଣ ହେଲା? ସବୁ ଯାକ ଲାଞ୍ଜିଗଡ଼ଠୁ ଧରି ଯେଉଁଠି ହାତ ମାରିବ ସବୁ ନେଇକି ପଳେଇଲେ ଅନିଲ ଅଗରୱାଲ। ଆଜିକା ରେଟ୍ରେ ତାଙ୍କ ଭାଲୁଏସନ୍ ଓଡ଼ିଶାରେ ରହିକିରି ମିନିମମ୍ଟା ବୋଧେ 3 ଲକ୍ଷ କୋଟି ଟଙ୍କାରୁ ଅଧିକା ସେ କମେଇକି ପଳେଇଲେ ଓଡ଼ିଶାରୁ 20 ବର୍ଷ ଭିତରେ। ଆହୁରି ବି କମେଇବେ, କାହିଁ ବିଜେପି ଆସିଲେ ଆହୁରି ଦେଇ ସାରିଲାଣି ତାଙ୍କୁ। ତ ଏଇଟା ନ କରିକି ଭକ୍ତ ଦାସ ଅଲଗା ବାଟରେ ଆରମ୍ଭ ହେଇଛି ଯେ ନାଇଁ, ଏଗୁଡ଼ା ଭାଇ ଚଳିବନି ଓଡ଼ିଶାରେ। କ'ଣ ଗରିବ ପାଇଁ କରିବ କହ ଆଗ, ରବିନହୁଡ ହୁଅ। ତ ଲାଗୁଛି ହବ।
ନିଶ୍ଚିତ ଭାବରେ ସେ ଆଶା ମଧ୍ୟ ଆପଣଙ୍କର ଯେଉଁ ଅଛି, ଆମେ ମଧ୍ୟ ଆଶା କରିବୁ ଯେ ଆପଣମାନେ ଆପଣଙ୍କ ଆଶା ପୂରଣ ହେବ ବୋଲି। ଆଉ ଗୋଟେ ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ରାଉତରାୟ ପରିବାର ପୁଣି ଏକାଠି ହେବ ନା ଏଇ ଛକା ପଞ୍ଜା ଭିତରେ ଚାଲିଥିବ, ଦି ଭାଇ ଦି ଆଡ଼କୁ ଦି ଦିଗକୁ ମୁହଁ କରି ଛିଡ଼ା ହେଇଥିବେ, ବାପା ମଝିରେ ଛିଡ଼ା ହୋଇ ଭାବୁଥିବେ ଯେ କାହା ସପକ୍ଷରେ ଯିବି, କାହା ପକ୍ଷ ରଖିବି, କିମ୍ବା ଦୁଇ ଜଣ ପୁଅଙ୍କୁ କେମିତି ବୁଝେଇବି, ପରିବାର ମୋର କେମିତି ଏକାଠି ହେବ?
ବାପା ଆଗେ ନିଜେ ନିଜେ ବୁଝନ୍ତୁ।
ବାପାଙ୍କର ତ ବୟସ ହେଲାଣି, ଆଉ ତାଙ୍କୁ
ବୟସ ବୋଲି କ'ଣ ତମେ ମାନେ ଧୃତରାଷ୍ଟ୍ର ହେଇଯିବ କି ନାଇଁ? ଧର୍ମ ସାଙ୍ଗେ ରୁହ, ଗୋଟେ ଲାଇନରେ ରୁହ, ମନକୁ ଠିକ୍ ହେଇଯିବ ସବୁ। ବାପା ଯଦି ଏପଟ ସେପଟ ହେଉଥିବେ, ଠିକ୍ ହେବନି କି ଏଇ ରାଉତରାୟ ବଂଶକୁ କେହି ଭୋଟ ଦେବେନି। ହଁ, ମୁଁ ଏଇନେ ଯେତେ ଭଲ କହିଲେ ବି ଲାଷ୍ଟକୁ କ'ଣ କହିବେ ଲୋକ? ଏ ଆଙ୍କ ଫ୍ୟାମିଲି କ'ଣ ଭରସା କରିହେବ? ଏଇଆ କହୁନାହାନ୍ତି ଲୋକ। ସେଇଟା ଯିବା ପାଇଁ ବହୁତ ମୁସ୍କିଲ ହେବ। ତା ପାଇଁ ସମସ୍ତେ ଧର୍ମରେ ଆଗ ପଡ଼ିବାକୁ ପଡ଼ିବ।
ଆପଣ ଦି ଭାଇ
ବାପ ଲାଇନରେ, ବାପା ଯଦି ଲାଇନରେ ରହିବେ, ମନକୁ ସବୁ ଲାଇନରେ ରହିବେ। ନାଇଁ ସରି ଭାଇ, ଆମେ ସେ ନବୀନ କଥା କହନି, I can not do it. ସେତିକି ଏତିକି କଥାରୁ ସବୁ ସିଧା ହେଇଯିବ। କିନ୍ତୁ ଏଇଟା ବାପାଙ୍କୁ କରିବାକୁ ପଡ଼ିବ।
ସୁର ରାଉତରାୟଙ୍କର କେଉଁ ଡାଇଲଗ୍ ଆପଣଙ୍କୁ ବେଶୀ ଭଲ ଲାଗେ?
ଏ ମାଡ଼ି ଚାଲଟା ତ ବହୁତ ଫେମସ୍ ହେଇଛି। ଆଉ ଗୋଟେ ଅଛି ପରବା ନାହିଁ। I think ଆଜିକା ଡେଟ୍ରେ ଏଇଆ କହିବାକୁ ପଡ଼ିବ, ସେ ଯାହା ହେଉଛି ହଉ ଭାଇ, ପରବା ଆଉ ମାଡ଼ି ଚାଲ କାମ କଲା ଭଳିଆ ଲାଗୁନି।
ନାହିଁ। ଓଡ଼ିଶାକୁ ନେଇ ଯେଉଁ ସ୍ୱପ୍ନ ଆପଣ ଦେଖିକି ଆସିଥିଲେ, ଓଡ଼ିଶାରେ ରାଜନୀତି କରିବା, ଓଡ଼ିଶାକୁ ପରିବର୍ତ୍ତନ କରିବା, ଲୋକ ସ୍ୱାବଲମ୍ବୀ ହେବେ, ନିଜେ ଇନକମ୍ କରିବେ, ସେ ଆଶା କେତେ ବର୍ଷ ଲାଗିବ ପୂରଣ ହେବା ପାଇଁ ଆପଣ ଭାବୁଛନ୍ତି?
ମୁଁ ଯଦି ଏଇଭଳିଆ ଲାଗିଥିବି 10 ନାଇଁ, ଆଉ ବହୁତ ଲୋକ ତାଙ୍କୁ ସବୁ ଅଣେଇବା ନା।
ଆପଣ ଏକା ଲାଗିଲେ କ'ଣ ହବ କି? ଅନ୍ୟମାନଙ୍କୁ ଲାଗିବାକୁ ପଡ଼ିବ ନା।
ସାଇକେଲଟି ଧର ମୁଁ ନିମାପଡ଼ା ଧରି ବୁଲୁଥିଲି, ମୁଁ ସେଇ ସାଇକେଲ ଧରିକିରି ମୋ ଡ୍ରୋନ୍ଟା ଧରି, ମୋ କ୍ୟାମେରା ଧରି ଗାଡ଼ିରେ ବୁଲିବି, ସାଇକେଲ ଧରି ଓଡ଼ିଶା ସାରା ବୁଲିବି। ଆସିବେନି ଲୋକ, କୁଆଡ଼େ ଯିବେ, ଆସିବେ, କିନ୍ତୁ 10 ବର୍ଷ ଲାଗିବ।
10 ବର୍ଷ ଲାଗିବ ପରିବର୍ତ୍ତନ।
ହଁ, ଏ ସର୍ଟକଟ୍ ନୁହଁ। ତାପରେ ଜଲ୍ଦି ହେଇଥାନ୍ତା ଯଦି ଆମ ବାପାଟା ଟିକେ ଲାଇନ୍ରେ ଥାନ୍ତେ ମୋ ସାଙ୍ଗରେ, ନାଇଁ ତୁ ଯାହା କରୁଛୁ କର, ମୁଁ ଅଛି, ଚାଲ ବଦଳିଆ ଓଡ଼ିଶା।
ବାପା ଆପଣଙ୍କୁ ଆଦୌ ସାଥ ଦଉନାହାନ୍ତି ଆପଣଙ୍କର ନା ଅଳ୍ପ?
ବାପା ତାଙ୍କ ଲାଇନରେ ରହିଲେଣି। ସିଏ କହିଲେ ଇଏ ପୁଅ ଫୁଅ ଏଗୁଡ଼ାଙ୍କର କାମ ନୁହଁ, ଇଏ କାମ ନୁହଁ ଭାଇ, ମୋତେ ମୋର ଲାଇନରେ ଛାଡ଼ିଦିଅ, ମୁଁ ଯେମିତି ସେମିତି, ମୋର ନା ଲଢ଼ିବାର ଅଛି ନା ଇଏ କରିବାର ଅଛି, ସୋ ମୁଁ ମୋର, ତମେ ତମର, ଏଇଆ ହେଇଯାଇଛି। ଆଉ କ'ଣ?
ରାଜନୀତି କରିବାକୁ ହେଲେ ଗୋଟେ ବଡ଼ ଆମାଉଣ୍ଟର ଆବଶ୍ୟକତା ପଡ଼େ କି, ମାନେ ପକେଟରେ ପଇସା ନଥିଲେ ରାଜନୀତି କରିହେବ ନାହିଁ?
ହଁ, ଆମେ ତ ଦେଖିଲୁ ମିନିମମ୍ଟା MLA ପାଇଁ ଓଡ଼ିଶାରେ ବିଜେଡ଼ି ଯେଉଁ ରେଟ୍ରେ ଖର୍ଚ୍ଚ କଲା is around 10 crores
ଗୋଟେ ବିଧାୟକ ପାଇଁ।
ହଁ, ଆଉ BJP nothing less, 7 to 8 crores. BJP ବହୁତ ଖର୍ଚ୍ଚ କରିଦେଲା MP ମାନଙ୍କ ପାଇଁ, ହଁ, 40-50 କୋଟି ଲେଖେ। ତ ପଇସା କେଉଁଠୁ ଆସିବ? ସେ ସିଚୁଏସନ୍ ଯେଉଁ ଯାଏଁକେ ନ ଯାଇଛି, ଯେଉଁ ଯାଏଁକେ ଓଡ଼ିଶା ଲୋକ ବୁଝିନାହାନ୍ତି ଯେ ନାଇଁ ଏ ଗୋଟେ ବଢ଼ିଆ ଇଞ୍ଜିନିୟରଟେ, ଆଗରୁ ଭଲ ଚାକିରିଟେ କରୁଥିଲା ବାଙ୍ଗାଲୋରରେ, ଏବେ ଆସିଛି ଆମ ଗାଁକୁ, ସିଏ ଆମର MLA ହେବ, ଆମେ ଟଙ୍କାଟେ ନେବୁନି, ସେଇ ଦିନଠୁ ତାଙ୍କର
ସେ ମାନସିକତା ହେଲେ ଯାଇ ପରିବର୍ତ୍ତନ ହେବ।
ସେଇ ମାନସିକତା ନହେଲା ଯାଏଁ ଆମେ ଖାଲି ହାରିବୁ, ମୁଁ ଜାଣିଛି, ଚଳିବ ହାରିଲେ, କିନ୍ତୁ ସେ ମାନସିକତା ଆସିବ। ଆଉ ଯେଉଁଦିନ ସେ ମାନସିକତାଟା ଆସିଯିବ, ବୋଧେ ମୋ କାମ ସରିଗଲା, ମୋର ଠିଆ ହେବାକୁ ଦରକାର ନାହିଁ, ଯିଏ ଆସିବ ନେତା ହେବ, I will be very happy.
କମ ସେ କମ ଗୋଟେ ଭଲ ମାହୋଲ ହେଇଯାଇଥିବ।
ମାହୋଲ ହେଇଯାଇଥିବ। ହଁ।
ବହୁତ ମାନେ ଆପଣଙ୍କ ସହିତ ଆଲୋଚନା ଭିତରେ ବହୁତ ଗୁଡ଼ିଏ କଥା ଆମେ ଆଲୋଚନା କଲେଣି, କିନ୍ତୁ ଯେଉଁ ଆଶା ଥାଏ ନା ନେତାମାନଙ୍କର ଯେ ମୁଁ କରିବି, ମୁଁ ହେବି, ଅହಂ ଭାବ ଯେଉଁଟାକୁ କୁହନ୍ତି, ସେ ଭାବନାଟା ଆପଣଙ୍କ ପାଖରେ ମିଳିଲା ନାହିଁ। ଆପଣ ଯାହା ବି କହିଲେ ରାଜ୍ୟର ସ୍ୱାର୍ଥ କଥା କହିଲେ, ରାଜ୍ୟବାସୀଙ୍କ ସ୍ୱାର୍ଥ କଥା କହିଲେ ଏବଂ ରାଜନୀତିର ସ୍ୱାର୍ଥ କଥା କହିଲେ, ବ୍ୟକ୍ତିଗତ ରାଜନୀତି କଥା।
ଭଗବାନ କରନ୍ତୁ କେବେ ଗୋଟେ ପାୱାର ଯଦି ମିଳେ, ଭଗବାନ ଦିଅନ୍ତି, ତ ଆଗ ନମ୍ବର 1 ରୁଲ୍ କ'ଣ କରିବି, ଏ 10 ବର୍ଷଠୁ ଅଧିକା କେହି ନେତା ହେଇପାରିବେନି। ଏ ରୁଲ୍ଟା ଆଗ ନିହାତି ପଡ଼ିବା ଦରକାର।
ଏମାନେ ତ କୋଳି ଖାଇ ମଞ୍ଜି ପୋତୁଛନ୍ତି, ଆଉ ମୁଁ ହେବି, ମୋ ପରେ ମୋ ପୁଅ ହବ, ତାପରେ ତା ପୁଅ ହବ।
ଏଟା ବନ୍ଦ ହେଇଗଲେ କେତେ ଜିନିଷ
ନୂଆ ନେତା ବି ବାହାରୁ ନାହାନ୍ତି। ବହୁତ ନେତା ଏମିତି ଅଛନ୍ତି ଯେଉଁମାନଙ୍କ ପାଖରେ କ୍ଷମତା ଅଛି, ଦକ୍ଷତା ଅଛି, କିନ୍ତୁ ସେମାନଙ୍କୁ ସୁଯୋଗ ମିଳୁନାହିଁ। ପାର୍ଟି
ଏ 10 year rule should be there. ସବୁ ସରପଞ୍ଚ ହ କି MLA ହ କି ଯାହା, 10 ବର୍ଷରୁ ଅଧିକା ହେଇପାରିବନି, ସରି।
ନିହାତି ଭାବରେ ଦର୍ଶକ, ଯେଉଁ ଆଲୋଚନା ଆମେ ଆଜି କରୁଥିଲେ, ଅନେକ କଥା ତ ଅନେକ ଅଛି, ଆଲୋଚନା କଲେ ଏମିତି ଚାଲିଥିବ, ସମୟରେ ମଧ୍ୟ ପାବନ୍ଦି ଅଛି। ସେଥିପାଇଁ ଯେଉଁ ଆଲୋଚନା ଗୁଡ଼ିକ ଆଜି ଆମେ କଲେ ଏବଂ ସିଦ୍ଧାର୍ଥ ରାଉତରାୟ ତାଙ୍କ ମନ ଖୋଲି ଯେଉଁ କଥା ସବୁ ଆଜି କହିଲେ, ଅନେକ ଗୁଡ଼ିଏ ପ୍ରସଙ୍ଗରେ କହିଛନ୍ତି, ଅନେକ କଥା କହିଛନ୍ତି, ଅନେକ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଆପଣମାନଙ୍କୁ ଏଥିରୁ ଶିଖିବାରେ ଅନେକ କିଛି ଜିନିଷ ମିଳିବ, ଯାହାକୁ ଆପଣ ଆହରଣ କରିବେ ଏବଂ ନିଜକୁ ପରିବର୍ତ୍ତନ ମଧ୍ୟ କରିପାରିବେ। ସିଦ୍ଧାର୍ଥ ରାଉତରାୟ ଆଜି ଯେଉଁ ସବୁ କଥା ଆଲୋଚନା କଲେ, ସେ ଭିତରେ କିଛି ବ୍ୟକ୍ତିଗତ କଥା ଥିଲା, ପାରିବାରିକ ଥିଲା, ରାଜନୈତିକ ଥିଲା, ରାଜ୍ୟର ସ୍ୱାର୍ଥ ଥିଲା, ଦେଶର କଥା ଥିଲା। ଏସବୁ ଆଲୋଚନା ଭିତରେ ଆପଣଙ୍କୁ କେଉଁ ଆଲୋଚନାଟି ଭଲ ଲାଗିଲା ବା ସିଦ୍ଧାର୍ଥ ରାଉତରାୟଙ୍କର କେଉଁ କଥା ଆପଣଙ୍କ ପାଖରେ ବେଶୀ ଗ୍ରହଣୀୟ ହେଲା, ୟାକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ବୋଲି ଆଶା କରିବି। ତେବେ ବହୁତ ବହୁତ ଧନ୍ୟବାଦ ଦେବି ସିଦ୍ଧାର୍ଥ ରାଉତରାୟଙ୍କୁ, ଆପଣ ଆଜି ବହୁତ ସମୟ ଦେଇ ଆମ ସହିତ ବସିଲେ, ଏ ପୋଡ଼କାଷ୍ଟରେ ଅନେକ କଥା ମଧ୍ୟ ଆଲୋଚନା କଲେ, ବହୁତ ଗୁଡ଼ିଏ ଦିଗ୍ଦର୍ଶନ ଦେଲେ। ଆପଣଙ୍କର ଆଶା, ଆପଣଙ୍କର ବିଶ୍ୱାସ, ଆପଣଙ୍କର ଯେଉଁ ଭରସା ରହିଛି ଯେ କିଛି ଗୋଟେ ପରିବର୍ତ୍ତନ ହେବ ଏଇ ଆଗାମୀ 10 ବର୍ଷ ଭିତରେ, ଆମେ ମଧ୍ୟ ଆପଣଙ୍କର ସେ ଆଶାକୁ ସମ୍ମାନ ଦେଉଛୁ ଏବଂ ଆମେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ଆପଣଙ୍କର ସେ ଆଶା ପୂରଣ ହେଉ, ଆମ ଓଡ଼ିଶା ବା ଆମ କଳିଙ୍ଗ ସେଇ ସୁନାର କଳିଙ୍ଗ ହୋଇକି ଥାଉ। ଆମମାନେ ମଧ୍ୟ ଗର୍ବରେ କହିବା ଯେ ଆମ ଓଡ଼ିଶା ବା ଆମ କଳିଙ୍ଗ ସୁନାର ଓଡ଼ିଶା ବୋଲି। ଯେଉଁ ବାଣିଜ୍ୟ ପାଇଁ ଓଡ଼ିଶା ପରିଚୟ ପାଇଥିଲା, ସେ ବାଣିଜ୍ୟ ପୁଣି ଓଡ଼ିଶାର ଫେରିଆସୁ। ଯେଉଁ ଖୁସିରେ ଆମେ ବାଲିଯାତ୍ରା ପାଳନ କରୁଛେ ବା ବାଣିଜ୍ୟର କଥା କହୁଛେ, ଆମ ପୂର୍ବପୁରୁଷମାନଙ୍କ ପାଇଁ ଗର୍ବ ଅନୁଭବ କରୁଛେ, ସେ କଳିଙ୍ଗ ପୁଣି ଥରେ ଫେରିଆସୁ ବୋଲି ମଧ୍ୟ ଆଶା କରିବି। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ରାଉତରାୟ, ଆଜି ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଏପିସୋଡ଼ରେ ଅନେକ ଆଲୋଚନା କଲେ। ସମୟ ସରିଛି, ଆଜିର ପଡ଼କାଷ୍ଟକୁ ଏଇଠି ସାରୁଛୁ। ପୁଣି ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆଗାମୀ ପଡ଼କାଷ୍ଟରେ। ରହୁଛୁ, ନମସ୍କାର।